ଶିବ ପୁରାଣ। ପ୍ରୟାଗରେ ସମସ୍ତ ମହାତ୍ମା ମୁନିଗଣଙ୍କ ଦ୍ୱାରା ଅନୁଷ୍ଠିତ ଯଜ୍ଞରେ ଦକ୍ଷଙ୍କର ଶିବଙ୍କୁ ତିରସ୍କାର ଓ ଅଭିଶାପ, ନନ୍ଦୀଙ୍କର ବ୍ରାହ୍ମଣ କୂଳକୁ ଅଭିଶାପ ଏବଂ ନନ୍ଦୀଙ୍କୁ ଶିବ ଶାନ୍ତ କରିବା ପ୍ରସଙ୍ଗ। ବ୍ରହ୍ମା କହୁଛନ୍ତି, ନାରଦ, ପୂର୍ବ କାଳରେ ସମସ୍ତ ମହାତ୍ମା ମୁନି ପ୍ରୟାଗରେ ଏକତ୍ର ହୋଇଥିଲେ। ସେଠାରେ ସମ୍ମିଳିତ ସେହି ମହାତ୍ମାମାନେ ବିଧିବିଧାନରେ ଗୋଟିଏ ବହୁତ ବଡ଼ ଯଜ୍ଞ କଲେ। ସେହି ଯଜ୍ଞରେ ସନକାଦି ସିଦ୍ଧଗଣ, ଦେବର୍ଷି, ପ୍ରଜାପତି, ଦେବତା ଓ ତତ୍ତ୍ୱଦର୍ଶୀ ଜ୍ଞାନୀମାନେ ଯୋଗ ଦେଇଥିଲେ। ମୁଁ ମଧ୍ୟ ମୂର୍ତ୍ତିମାନ ମହାତେଜସ୍ୱୀ ନିଗମ ଓ ଆଗମମାନଙ୍କ ସହିତ ସପରିବାର ସେଠାକୁ ଯାଇଥିଲି। ଅନେକ ପ୍ରକାର ବିଚିତ୍ର ସମାଜ ସେହି ଉତ୍ସବରେ ଏକତ୍ର ହୋଇଥିଲେ। ନାନା ଶାସ୍ତ୍ର ସମ୍ବନ୍ଧରେ ସେଠାରେ ଜ୍ଞାନ ଚର୍ଚ୍ଚା ଓ ବାଦ ବିବାଦ ହେଉଥିଲା। ମୁନେ, ସେହି ଅବସରରେ ସତୀ ଏବଂ ପାର୍ଷଦଙ୍କ ସହିତ ତ୍ରିଲୋକ ହିତକାରୀ ସୃଷ୍ଟିକର୍ତ୍ତା ତଥା ସମସ୍ତଙ୍କର ସ୍ୱାମୀ ରୁଦ୍ର ସେଠାରେ ପହଞ୍ଚିଲେ। ଶିବଙ୍କ ଆଗମନ ଦେଖି ସକଳ ଦେବତା, ସିଦ୍ଧମୁନି ଓ ମୁଁ, ଆମେ ସମସ୍ତେ ଭକ୍ତି ଭାବରେ ତାଙ୍କୁ ପ୍ରଣାମ କଲୁ ଓ ସ୍ତୁତି କଲୁ। ତାପରେ ଶିବଙ୍କ ଆଜ୍ଞା ପାଇ ସମସ୍ତେ ନିଜ ନିଜ ସ୍ଥାନରେ ବସିଗଲୁ। ଭଗବାନଙ୍କ ଦର୍ଶନ ପାଇ ସମସ୍ତେ ସନ୍ତୁଷ୍ଟ ଥିଲେ ଓ ନିଜ ଭାଗ୍ୟର ପ୍ରଶଂସା କରୁଥିଲେ। ଇତିମଧ୍ୟରେ ପ୍ରଜାପତିଙ୍କ ସ୍ୱାମୀ ଦକ୍ଷ ଅକସ୍ମାତ ଭ୍ରମଣ କରୁ କରୁ ପ୍ରସନ୍ନତା ପୂର୍ବକ ସେଠାରେ ପହଞ୍ଚିଗଲେ। ସେ ବଡ଼ ତେଜସ୍ୱୀ ଥିଲେ। ସେ ମୋତେ ପ୍ରଣାମ କରିସାରି ମୋ ଆଜ୍ଞାରେ ନିଜ ଆସନରେ ବସିଲେ। ଦକ୍ଷଙ୍କୁ ସେତେବେଳେ ସମସ୍ତ ବ୍ରହ୍ମାଣ୍ଡର ଅଧିପତି କରାଯାଇଥିଲା, ତେଣୁ ସେ ସମସ୍ତଙ୍କ ପାଇଁ ସମ୍ମାନନୀୟ ଥିଲେ। ମାତ୍ର ଏହି ଗୌରବପୂର୍ଣ୍ଣ ପଦବୀ ପାଇଁ ତାଙ୍କ ମନରେ ଖୁବ୍ ଅହଙ୍କାର ଆସିଯାଇଥିଲା, କାରଣ ସେ ତତ୍ତ୍ୱଜ୍ଞାନ ଶୂନ୍ୟ ଥିଲେ। ସେତେବେଳେ ସମସ୍ତ ଦେବର୍ଷି ନତମସ୍ତକ ହୋଇ ସ୍ତୁତି ଓ ପ୍ରଣାମ ଦ୍ୱାରା ତେଜସ୍ୱୀ ଦକ୍ଷଙ୍କୁ ସମ୍ମାନିତ କଲେ। ମାତ୍ର ନାନା ଲୀଳା ବିହାର ପରାୟଣ ସବୁରି ସ୍ୱାମୀ ସ୍ୱତନ୍ତ୍ର ପରମେଶ୍ୱର ମହେଶ୍ୱର ଦକ୍ଷଙ୍କ ଆଗରେ ମଥା ଅବନତ କଲେ ନାହିଁ। ସେ ନିଜ ଆସନରେ ବସି ରହିଲେ, ଛିଡ଼ା ହୋଇ ଦକ୍ଷଙ୍କୁ ସ୍ୱାଗତ କଲେ ନାହିଁ। ମହାଦେବଙ୍କୁ ମସ୍ତକ ଅବନତ ନ କରିବା ଦେଖି ମୋ ପୁତ୍ର ପ୍ରଜାପତି ଦକ୍ଷ ମନେ ମନେ ଅପ୍ରସନ୍ନ ହୋଇଗଲେ। ତାଙ୍କର ରୁଦ୍ରଙ୍କ ଉପରେ ଅକସ୍ମାତ କ୍ରୋଧ ଆସିଗଲା। ସେ ଜ୍ଞାନଶୂନ୍ୟ ତଥା ଭୀଷଣ ଅହଙ୍କାରୀ ହୋଇଥିବାରୁ ମହାପ୍ରଭୁ ରୁଦ୍ରଙ୍କୁ କ୍ରୂର ଦୃଷ୍ଟିରେ ଚାହିଁ ସମସ୍ତେ ଶୁଣିପାରିଲା ଭଳି ଉଚ୍ଚ ସ୍ୱରରେ କହିଲେ, ଏ ସମସ୍ତ ଦେବତା, ଅସୁର, ଶ୍ରେଷ୍ଠ ବ୍ରାହ୍ମଣ ଓ ଋଷିଗଣ ମୋ ଆଗରେ ବିଶେଷ ରୂପେ ମସ୍ତକ ଅବନତ କରନ୍ତି। ମାତ୍ର ସେଠି ପ୍ରେତ ପିଶାଚ ଗଣଙ୍କ ମେଳରେ ଯେଉଁ ଲୋକଟା ମହାମନୁଷ୍ୟ ହୋଇ ବସି ରହିଛି, ସେ ଦୁଷ୍ଟ ମନୁଷ୍ୟଙ୍କ ପରି କାହିଁକି ମୋତେ ପ୍ରଣାମ କରୁନାହିଁ? ସେହି ଶ୍ମଶାନବାସୀ ନିର୍ଲଜ୍ଜ ମୋତେ ଏବେ ଯେଉଁ ପ୍ରଣାମ କଲା ନାହିଁ, ତାର କାରଣ କ'ଣ? ତାହାର ବେଦୋକ୍ତ କର୍ମ ଲୁପ୍ତ ହୋଇଗଲାଣି। ସେ ଭୂତ ଓ ପିଶାଚ ଗଣଙ୍କ ଦ୍ୱାରା ସେବିତ ହୋଇ ଉନ୍ମତ୍ତଙ୍କ ପରି ବୁଲେ। ଶାସ୍ତ୍ରୀୟ ବିଧିର ଅବହେଳନା କରି ନୀତି ମାର୍ଗକୁ ସଦା କଳଙ୍କିତ କରେ। ତା ସଙ୍ଗରେ ରହୁଥିବା ଓ ତାର ଅନୁସରଣ କରୁଥିବା ଲୋକେ ପାଷଣ୍ଡ, ଦୁଷ୍ଟ, ପାପାଚାରୀ, ଉଦ୍ଦଣ୍ଡ ଓ ବ୍ରାହ୍ମଣ ନିନ୍ଦୁକ। ସେ ନିଜେ ସ୍ତ୍ରୀ ପରାୟଣ ଓ ରତି କର୍ମରେ ହିଁ ଦକ୍ଷ। ଏଣୁ ମୁଁ ତାକୁ ଶାପ ଦେବାକୁ ଯାଉଛି। ସେ ରୁଦ୍ର ଚାରିବର୍ଣ୍ଣରୁ ପୃଥକ ଓ କୁରୂପ ଅଟେ, ତାକୁ ଯଜ୍ଞରୁ ବହିଷ୍କୃତ କରାଯାଉ। ସେ ଶ୍ମଶାନବାସୀ, ପୁଣି କୂଳ ଓ ଜନ୍ମ ଦୃଷ୍ଟିରୁ ହୀନ, ତେଣୁ ଦେବତାଙ୍କ ସଙ୍ଗେ ତାକୁ ଯଜ୍ଞରେ ଭାଗ ନ ଦିଆଯାଉ। ବ୍ରହ୍ମା କହୁଛନ୍ତି, ନାରଦ, ଦକ୍ଷଙ୍କ କଥା ଶୁଣି ଭୃଗୁ ଆଦି ଅନେକ ମହର୍ଷି ରୁଦ୍ରଦେବଙ୍କୁ ଦୁଷ୍ଟମଣି ଦେବତାଙ୍କ ସହିତ ମିଶି ତାଙ୍କୁ ନିନ୍ଦା କରିବାକୁ ଲାଗିଲେ। କିନ୍ତୁ ଦକ୍ଷଙ୍କ କଥାରେ ନନ୍ଦୀ ଭୀଷଣ ରାଗିଗଲେ। ତାଙ୍କ ନେତ୍ର ଚଞ୍ଚଳ ହୋଇ ଉଠିଲା। ସେ ଦକ୍ଷଙ୍କୁ ଶାପ ଦେବାକୁ ଭାବି ତୁରନ୍ତ ଏହିପରି କହିଲେ। ନନ୍ଦୀଶ୍ୱର କହିଲେ, ଆରେ ମହାମୂଢ଼, ଦୁଷ୍ଟବୁଦ୍ଧି ଶଠ ଦକ୍ଷ, ତୁ ମୋ ସ୍ୱାମୀ ମହେଶ୍ୱରଙ୍କୁ ଯଜ୍ଞରୁ ବହିଷ୍କୃତ କାହିଁକି କରିଦେଲୁ? ଯେଉଁ ଶିବଙ୍କୁ ସ୍ମରଣ କରିବା ମାତ୍ରେ ଯଜ୍ଞ ସଫଳ ହୁଏ ଓ ତୀର୍ଥ ବି ପବିତ୍ର ହୋଇଯାଏ, ତାଙ୍କୁ ତୁ ଶାପ ଦେଇଦେଲୁ କେମିତି? ରେ ଦୁର୍ବୁଦ୍ଧି ଦକ୍ଷ, ତୁ ବ୍ରାହ୍ମଣ ଜାତିର ଚପଳତାରେ ପ୍ରେରିତ ହୋଇ ରୁଦ୍ରଦେବଙ୍କୁ ଅକାରଣେ ଶାପ ଦେଲୁ। ମହାପ୍ରଭୁ ରୁଦ୍ର ସର୍ବଥା ନିର୍ଦ୍ଦୋଷ, ତଥାପି ତୁ ବୃଥାରେ ତାଙ୍କୁ ଉପହାସ କଲୁ। ଯେ ଜଗତକୁ ସୃଷ୍ଟି କରିଛନ୍ତି, ଯେ ଏହାର ପାଳନ କରନ୍ତି ଓ ପୁଣି ଶେଷରେ ଯେ ଏହାର ସଂହାର କରିବେ, ସେହି ମହେଶ୍ୱରଙ୍କୁ ତୁ ଅଭିଶାପ ଦେଇଦେଲୁ କିପରି?
ନନ୍ଦୀ ଏଭଳି ଗାଳି ଦେବାରୁ ପ୍ରଜାପତି ଦକ୍ଷ କ୍ରୋଧରେ ନିଆଁବାଣ ହୋଇଗଲେ। ତେଣୁ ସେ ପୁଣି ଶାପ ଦେଇ କହିଲେ, ଆରେ ରୁଦ୍ରଗଣ, ତୁମେମାନେ ବେଦରୁ ବହିଷ୍କୃତ ହୋଇଯାଅ, ବୈଦିକ ମାର୍ଗରୁ ଭ୍ରଷ୍ଟ ଓ ମହର୍ଷିଙ୍କ ଦ୍ୱାରା ପରିତ୍ୟକ୍ତ ହୋଇ ପାଖଣ୍ଡବାଦରେ ରତ ରୁହ ଓ ଶିଷ୍ଟାଚାରରୁ ଦୂରେଇ ରୁହ। ମୁଣ୍ଡରେ ଜଟା ରଖି ଓ ଦେହରେ ଭସ୍ମ ବୋଳି ହୋଇ ହାଡ଼ର ମାଳା ପିନ୍ଧି ମଦ୍ୟପାନରେ ଆସକ୍ତ ହୁଅ। ଦକ୍ଷ ଶିବଙ୍କ ପାର୍ଷଦଙ୍କୁ ଏପରି ଶାପ ଦେବାରୁ ତାହା ଶୁଣି ଶିବଙ୍କ ପ୍ରିୟ ଭକ୍ତ ନନ୍ଦୀ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ଶିଳାଦ ପୁତ୍ର ନନ୍ଦୀ ଶିବଙ୍କର ପ୍ରିୟ ପାର୍ଷଦ ଓ ତେଜସ୍ୱୀ। ସେ ଗର୍ବୋନ୍ମତ୍ତ ମହାଦୁଷ୍ଟ ଦକ୍ଷଙ୍କୁ ଅବିଳମ୍ବେ ଏହି ଉତ୍ତର ଦେଲେ। ନନ୍ଦୀଶ୍ୱର କହିଲେ, ରେ ଶଠ ଦୁର୍ବୁଦ୍ଧି ଦକ୍ଷ, ତୋର ଶିବଙ୍କ ତତ୍ତ୍ୱ ବିଷୟରେ ଆଦୌ ଜ୍ଞାନ ନାହିଁ। ତେଣୁ ତୁ ଶିବଙ୍କ ପାର୍ଷଦଙ୍କୁ ବୃଥା ଶାପ ଦେଲୁ। ଅହଙ୍କାରୀ ଦକ୍ଷ, ଯେଉଁ ଭୃଗୁ ପ୍ରଭୃତି ବ୍ରାହ୍ମଣଙ୍କ ହୃଦୟରେ ଦୁଷ୍ଟତା ପୂରି ରହିଛି, ସେମାନେ ମଧ୍ୟ ବ୍ରାହ୍ମଣତ୍ୱର ଅଭିମାନରେ ମହାପ୍ରଭୁ ମହେଶ୍ୱରଙ୍କୁ ଉପହାସ କଲେ। ତେଣୁ ଏଠାରେ ତୋ ପରି ଯେତେ ରୁଦ୍ର ବିମୁଖ ଦୁଷ୍ଟ ବ୍ରାହ୍ମଣ ବିଦ୍ୟମାନ ଅଛନ୍ତି, ସେମାନଙ୍କୁ ମୁଁ ରୁଦ୍ରତେଜ ପ୍ରଭାବରେ ହିଁ ଶାପ ଦେଉଛି। ତୋ ପରି ବ୍ରାହ୍ମଣ କର୍ମଫଳର ପ୍ରଶଂସକ ବେଦବାଦରେ ଛନ୍ଦି ହୋଇ ରହି ତତ୍ତ୍ୱ ଜ୍ଞାନ ଶୂନ୍ୟ ହୋଇଯାଆନ୍ତୁ। ସେମାନେ ଭୋଗରେ ତନ୍ମୟ ହୋଇ ସ୍ୱର୍ଗକୁ ହିଁ ସବୁଠାରୁ ବଡ଼ ପୁରୁଷାର୍ଥ ମଣି ସ୍ୱର୍ଗଠାରୁ ବଳି ଆଉ କିଛି ନାହିଁ ବୋଲି କହିବେ ଏବଂ କ୍ରୋଧ, ଲୋଭ ଓ ମଦରେ ଯୁକ୍ତ ହେବା ସହିତ ନିର୍ଲଜ ଭିକ୍ଷୁକ ହୋଇ ରହିବେ। କେତେକ ବ୍ରାହ୍ମଣ ବେଦ ମାର୍ଗକୁ ସମ୍ମୁଖରେ ରଖି ଶୂଦ୍ରମାନଙ୍କର ଯଜ୍ଞ କରାଇବେ ଓ ଦରିଦ୍ର ହେବେ। ସେମାନେ ସର୍ବଦା ଦାନ ନେବେ ଏବଂ ଦୂଷିତ ଦାନ ଗ୍ରହଣ କରିବା ହେତୁ ସମସ୍ତେ ନର୍କଗାମୀ ହେବେ। ସେମାନଙ୍କ ମଧ୍ୟରୁ କେତେକ ବ୍ରାହ୍ମଣ ବ୍ରହ୍ମରାକ୍ଷସ ମଧ୍ୟ ହେବେ। ଏ ଯେଉଁ ଦୁଷ୍ଟବୁଦ୍ଧି ପ୍ରଜାପତି ଦକ୍ଷ ପରମେଶ୍ୱର ଶିବଙ୍କୁ ସାଧାରଣ ଦେବତା ଭାବି ତାଙ୍କ ପ୍ରତି ଦ୍ରୋହ କରୁଛି, ସେ ତତ୍ତ୍ୱ ଜ୍ଞାନରୁ ବିମୁଖ ହୋଇଯାଉ। ସେ ବିଷୟ ସୁଖ ଇଚ୍ଛାରେ କାମନା ରୂପୀ କପଟମୟ ଗୃହସ୍ଥାଶ୍ରମ ଧର୍ମରେ ଆସକ୍ତ ରହି କର୍ମକାଣ୍ଡର ଓ କର୍ମଫଳର ପ୍ରଶଂସା କରୁଥିବା ସନାତନ ବେଦବାଦର ବିସ୍ତାର କରୁଥାଉ। ଏହାର ଆନନ୍ଦଦାୟୀ ମୁଖ ନଷ୍ଟ ହୋଇଯାଉ। ଏ ଆତ୍ମଜ୍ଞାନକୁ ଭୁଲି ପଶୁ ପରି ହୋଇଯାଉ ଏବଂ କର୍ମଭ୍ରଷ୍ଟ ହୋଇ ଶୀଘ୍ର ବୋଦାମୁଖ ପାଉ। ଏହି ରୂପେ କ୍ରୋଧ ନନ୍ଦୀ ବ୍ରାହ୍ମଣଙ୍କୁ ଏବଂ ଦକ୍ଷ ମହାଦେବଙ୍କୁ ଶାପ ଦେବାରୁ ସେଠାରେ ହାହାକାର ଖେଳିଗଲା। ନାରଦ, ମୁଁ ବେଦମାନଙ୍କର ପ୍ରତିପାଦକ ହୋଇଥିବାରୁ ଶିବ ତତ୍ତ୍ୱକୁ ଜାଣେ। ତେଣୁ ଦକ୍ଷଙ୍କ ଶାପ ଶୁଣି ମୁଁ ବାରମ୍ବାର ତାଙ୍କୁ ଓ ଭୃଗୁ ପ୍ରଭୃତିଙ୍କୁ ନିନ୍ଦା କଲି। ସଦାଶିବ ମହାଦେବ ମଧ୍ୟ ନନ୍ଦୀଙ୍କ କଥା ଶୁଣି ହସିଲା ଭଳି ମଧୁର ବାଣୀରେ ନନ୍ଦୀଙ୍କୁ ବୁଝାଇଲେ। ସଦାଶିବ କହିଲେ, ହେ ନନ୍ଦୀ, ମୋ କଥା ଶୁଣ। ତୁମେ ତ ଜ୍ଞାନୀ, ତୁମେ କ୍ରୋଧ କରିବା ଉଚିତ ନୁହେଁ। ତୁମେ ଭୁଲରେ ଏହା ବୁଝିଲ ଯେ ସେ ମୋତେ ଶାପ ଦେଇଦେଲେ, ତେଣୁ ତୁମେ ବୃଥାରେ ବ୍ରାହ୍ମଣ କୂଳକୁ ଶାପ ଦେଇଦେଲ। ବାସ୍ତବରେ ମୋତେ କାହାରି ଶାପ ଛୁଇଁ ପାରିବ ନାହିଁ। ତେଣୁ ତୁମେ ଉତ୍ତେଜିତ ହେବା ଦରକାର ନାହିଁ। ବେଦ ତନ୍ତ୍ରାକ୍ଷରମୟ ଓ ସୂକ୍ତମୟ ଅଟନ୍ତି। ତାଙ୍କର ପ୍ରତ୍ୟେକ ସୂକ୍ତରେ ସମସ୍ତ ଦେହଧାରୀଙ୍କର ଆତ୍ମା ପରମାତ୍ମା ପ୍ରତିଷ୍ଠିତ। ତେଣୁ ସେହି ମନ୍ତ୍ରର ଜ୍ଞାତା ନିତ୍ୟ ଆତ୍ମବେତ୍ତା ଅଟନ୍ତି। ତେଣୁ ତୁମେ ରୋଷରେ ତାଙ୍କୁ ଶାପ ନ ଦିଅ। କାହା ବୁଦ୍ଧି କେତେ ଦୂଷିତ ହେଲେ ବି ସେ କେବେ ବେଦକୁ ଶାପ ଦେଇପାରିବ ନାହିଁ। ଏବେ ମୋତେ କିଛି ଶାପ ମିଳିନାହିଁ। ଏକଥାକୁ ତୁମେ ସ୍ଥିର ଚିତ୍ତରେ ବୁଝିବାକୁ ଚେଷ୍ଟା କର। ମହାମତେ, ତୁମେ ସନକାଦି ସିଦ୍ଧଙ୍କୁ ମଧ୍ୟ ତତ୍ତ୍ୱଜ୍ଞାନ ଦେଇପାର। ତେଣୁ ଶାନ୍ତ ହୋଇଯାଅ। ମୁଁ ହିଁ ଯଜ୍ଞ, ମୁଁ ହିଁ ଯଜ୍ଞ କର୍ମ ଏବଂ ଯଜ୍ଞର ଅଙ୍ଗଭୂତ ସମସ୍ତ ଉପକରଣ ମଧ୍ୟ ମୁଁ। ଯଜ୍ଞର ଆତ୍ମା ମୁଁ, ଯଜ୍ଞ ପରାୟଣ ଯଜମାନ ମଧ୍ୟ ମୁଁ ଏବଂ ଯଜ୍ଞରୁ ବହିଷ୍କୃତ ମଧ୍ୟ ମୁଁ। ଏ କିଏ, ତୁମେ କିଏ, ଆଉ ଏମାନେ ସବୁ କିଏ? ବାସ୍ତବରେ ସବୁରି ରୂପରେ ମୁଁ ହିଁ ବିଦ୍ୟମାନ। ନିଜ ବୁଦ୍ଧିରେ ଏକଥାକୁ ବିଚାର କର। ତୁମେ ବ୍ରାହ୍ମଣମାନଙ୍କୁ ଅଯଥା ଶାପ ଦେଇଦେଲ। ମହାମତେ ନନ୍ଦିନ, ତୁମେ ତତ୍ତ୍ୱଜ୍ଞାନ ଦ୍ୱାରା ପ୍ରପଞ୍ଚ ରଚନାକୁ ପରିହାର କରି ଆତ୍ମନିଷ୍ଠ ହୁଅ ଓ କ୍ରୋଧାଦି ବର୍ଜନ କର। ବ୍ରହ୍ମା କହୁଛନ୍ତି, ନାରଦ, ଭଗବାନ ଶମ୍ଭୁ ଏପରି ବୁଝାଇବାରୁ ନନ୍ଦିକେଶ୍ୱର ବିବେକ ପରାୟଣ ହୋଇ କ୍ରୋଧଶୂନ୍ୟ ଓ ଶାନ୍ତ ହେଲେ। ଭଗବାନ ଶିବ ମଧ୍ୟ ତାଙ୍କର ପ୍ରାଣପ୍ରିୟ ପାର୍ଷଦ ନନ୍ଦୀଙ୍କୁ ଶୀଘ୍ର ତତ୍ତ୍ୱବୋଧ କରାଇ ପ୍ରମଥ ଗଣଙ୍କ ସହିତ ସେଠାରୁ ଆନନ୍ଦ ମନରେ ପ୍ରସ୍ଥାନ କଲେ। ଏଣେ କ୍ରୋଧାବେଶରେ ଦକ୍ଷ ମଧ୍ୟ ବ୍ରାହ୍ମଣମାନଙ୍କ ସହିତ ସ୍ୱସ୍ଥାନକୁ ଫେରିଗଲେ। ମାତ୍ର ତାଙ୍କ ଚିତ୍ତ ଶିବଦ୍ରୋହରେ ଅଶାନ୍ତ ଥିଲା। ରୁଦ୍ରଙ୍କୁ ଶାପ ଦେବା ଘଟଣାକୁ ସ୍ମରଣ କରି ସେ ଅତ୍ୟନ୍ତ କ୍ରୋଧାବେଶରେ ଥିଲେ।
ତାଙ୍କ ବୁଦ୍ଧିକୁ ମୂଢ଼ତା ଆଚ୍ଛାଦିତ କରିଦେଇଥିଲା। ସେ ଶିବଙ୍କ ପ୍ରତି ଶ୍ରଦ୍ଧା ତ୍ୟାଗ କରି ଶିବ ପୂଜକକୁ ନିନ୍ଦା କରିବାକୁ ଲାଗିଲେ। ବତ୍ସ ନାରଦ, ଦକ୍ଷ ପରମାତ୍ମା ଶମ୍ଭୁଙ୍କ ସହିତ ଯେପରି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ତାହା ତ ମୁଁ ତୁମକୁ କହିଦେଲି। ଏବେ ତାଙ୍କ ବୁଦ୍ଧି କିପରି ଦୁଷ୍ଟତାର ପରାକାଷ୍ଠାରେ ପହଞ୍ଚିଗଲା, ତାହା କହୁଛି ଶୁଣ। ଦକ୍ଷଙ୍କ ଦ୍ୱାରା ମହାଯଜ୍ଞର ଆୟୋଜନ, ଯଜ୍ଞକୁ ବ୍ରହ୍ମା, ବିଷ୍ଣୁ, ଦେବଗଣ ଓ ଋଷିଗଣଙ୍କ ଆଗମନ, ଦକ୍ଷଙ୍କ ଦ୍ୱାରା ସମସ୍ତଙ୍କର ସତ୍କାର, ଯଜ୍ଞାରମ୍ଭ, ଶିବଙ୍କୁ ଡାକିବାକୁ ଦଧିଚୀଙ୍କ ଅନୁରୋଧ, କିନ୍ତୁ ଦକ୍ଷ ବିରୋଧ କରିବାରୁ ସେଠାରୁ ଶିବ ଭକ୍ତଙ୍କର ପ୍ରସ୍ଥାନ। ବ୍ରହ୍ମା କହୁଛନ୍ତି, ନାରଦ, ଏକଦା ଦକ୍ଷ ବହୁତ ବଡ଼ ଯଜ୍ଞ ଆରମ୍ଭ କଲେ। ଯଜ୍ଞର ଦୀକ୍ଷା ନେଇ ସେ ସମସ୍ତ ଦେବର୍ଷି, ମହର୍ଷି ଓ ଦେବତାମାନଙ୍କୁ ନିମନ୍ତ୍ରଣ ଦେଲେ। ସେମାନେ ସମସ୍ତେ ଯଜ୍ଞକୁ ଆସିଲେ। ଅଗସ୍ତ୍ୟ, କଶ୍ୟପ, ଅତ୍ରି, ବାମଦେବ, ଭୃଗୁ, ଦଧିଚି, ଭଗବାନ ବ୍ୟାସ, ଭରଦ୍ୱାଜ, ଗୌତମ, ପୈଳ, ପରାଶର, ଗର୍ଗ, ଭାର୍ଗବ, କକୁଶ, ଶୀତ, ସୁମନ୍ତୁ, ତ୍ରିକ, କଙ୍କ ଓ ବୈଶମ୍ପାୟନ ତଥା ଏମାନଙ୍କ ବ୍ୟତୀତ ଅନ୍ୟାନ୍ୟ ବହୁତ ମୁନି ଋଷି ନିଜ ନିଜ ସ୍ତ୍ରୀ ପୁତ୍ରଙ୍କୁ ସଙ୍ଗରେ ନେଇ ମୋ ପୁତ୍ର ଦକ୍ଷଙ୍କ ଯଜ୍ଞରେ ସହର୍ଷ ସମ୍ମିଳିତ ହୋଇଥିଲେ। ଆହୁରି ମଧ୍ୟ ସମସ୍ତ ଦେବତା, ଉପଦେବତା ଓ ଅଭ୍ୟୁଦୟଶାଳୀ ଲୋକପାଳ ନିଜ ନିଜ ସୈନ୍ୟ ଶକ୍ତି ସହ ସେଠାକୁ ଆସିଥିଲେ। ଦକ୍ଷ ମୋତେ ଦଳବଳ ସହିତ ସତ୍ୟଲୋକରୁ ଆସିବା ପାଇଁ ପ୍ରାର୍ଥନା କରିଥିଲେ। ବିଭିନ୍ନ ପ୍ରକାରେ ସାଦର ପ୍ରାର୍ଥନା କରି ବୈକୁଣ୍ଠ ଲୋକରୁ ବିଷ୍ଣୁଙ୍କୁ ମଧ୍ୟ ଡକାଯାଇଥିଲା। ଶିବଦ୍ରୋହୀ ଦୁରାତ୍ମା ଦକ୍ଷ ସମସ୍ତଙ୍କୁ ବହୁତ ସ୍ୱାଗତ ସତ୍କାର କଲେ। ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ ଅତ୍ୟନ୍ତ ଦୀପ୍ତିମାନ, ବିଶାଳ ଓ ବହୁମୂଲ୍ୟ ଦିବ୍ୟ ଭବନରେ ଅତିଥିମାନଙ୍କ ରହଣି ପାଇଁ ବ୍ୟବସ୍ଥା କଲେ। ସମସ୍ତେ ସମ୍ମାନିତ ହୋଇ ଉକ୍ତ ଭବନରେ ଯଥାଯୋଗ୍ୟ ସ୍ଥାନ ପାଇଥିଲେ। ଦକ୍ଷଙ୍କର ସେହି ଯଜ୍ଞ କନଖଲ ନାମକ ତୀର୍ଥସ୍ଥାନରେ ଆୟୋଜିତ ହୋଇଥିଲା ଏବଂ ସେଥିରେ ସେ ଭୃଗୁ ଆଦି ତପୋଧନଙ୍କୁ ଋତ୍ୱିଜ କରିଥିଲେ। ସମସ୍ତ ମରୁଦ୍ଗଣଙ୍କ ସହିତ ସ୍ୱୟଂ ଭଗବାନ ବିଷ୍ଣୁ ତାହାର ଅଧିଷ୍ଠାତା ଥିଲେ। ମୁଁ ବେଦତ୍ରୟୀର ବିଧି ନିର୍ଦ୍ଦେଶକ ବ୍ରହ୍ମା ହୋଇଥିଲି। ସମସ୍ତ ଦିଗପାଳ ସପରିବାର ନିଜ ନିଜ ଆୟୁଧ ଧାରଣ କରି ଦ୍ୱାରପାଳ ଓ ରକ୍ଷକ ହୋଇଥିଲେ ଏବଂ ସେଠାରେ କୌତୂହଳ ସୃଷ୍ଟି କରୁଥିଲେ। ସ୍ୱୟଂ ଯଜ୍ଞଦେବ ସୁନ୍ଦର ରୂପ ଧାରଣ କରି ଦକ୍ଷଙ୍କ ଯଜ୍ଞ ମଣ୍ଡପରେ ଉପସ୍ଥିତ ହୋଇଥିଲେ। ମହାମୁନିଙ୍କ ମଧ୍ୟରେ ଅଗ୍ରଗଣ୍ୟ ମହର୍ଷିମାନେ ସ୍ୱୟଂ ବେଦ ଧାରଣକାରୀ ହୋଇଥିଲେ। ଅଗ୍ନି ମଧ୍ୟ ସେହି ଯଜ୍ଞ ମହୋତ୍ସବରେ ଶୀଘ୍ର ହବିଷ୍ୟ ଗ୍ରହଣ କରିବାକୁ ନିଜର ସହସ୍ର ରୂପ ପ୍ରକଟ କରିଥିଲେ। ସେଠାରେ 88,000 ଋତ୍ୱିଜ ଏକାବେଳେ ଆହୁତି ଦେଉଥିଲେ। 64,000 ଦେବର୍ଷି ଉଦ୍ଗାତା ଥିଲେ। ଅଧ୍ୱର୍ଯ୍ୟୁ ଓ ହୋତାଙ୍କର ସଂଖ୍ୟା ମଧ୍ୟ ସେତିକି ଲେଖାଏଁ ଥିଲା। ନାରଦାଦି ଦେବର୍ଷି ଓ ସପ୍ତର୍ଷି ପୃଥକ ପୃଥକ ଗାନାଗାନ କରୁଥିଲେ। ଦକ୍ଷ ସେହି ମହାଯଜ୍ଞରେ ଗନ୍ଧର୍ବ, ବିଦ୍ୟାଧର, ସିଦ୍ଧ, ଦ୍ୱାଦଶ ଆଦିତ୍ୟ, ସେମାନଙ୍କ ଗଣ, ସମସ୍ତ ଯଜ୍ଞ ଓ ନାଗଲୋକର ବିଚରଣକାରୀ ସମସ୍ତ ନାଗଙ୍କୁ ମଧ୍ୟ ବହୁ ସଂଖ୍ୟାରେ ବରଣ କରିଥିଲେ। ବ୍ରହ୍ମର୍ଷି, ରାଜର୍ଷି ଓ ଦେବର୍ଷିଙ୍କ ସମୁଦାୟ ତଥା ବହୁ ସଂଖ୍ୟକ ନରେଶ ମଧ୍ୟ ସେଥିରେ ଆମନ୍ତ୍ରିତ ଥିଲେ। ସେମାନେ ସେମାନଙ୍କ ମିତ୍ର, ପାତ୍ରମନ୍ତ୍ରୀ ଓ ସେନା ସହିତ ଆସିଥିଲେ। ଯଜମାନ ଦକ୍ଷ ସେହି ଯଜ୍ଞରେ ବସୁ ଆଦି ସମସ୍ତ ଗଣମାନଙ୍କୁ ମଧ୍ୟ ବରଣ କରିଥିଲେ। କୌତୁକ ଓ ମଙ୍ଗଳାଚାର କରି ଦକ୍ଷ ଯେତେବେଳେ ଦୀକ୍ଷା ଗ୍ରହଣ କଲେ ଏବଂ ଯେତେବେଳେ ତାଙ୍କ ପାଇଁ ବାରମ୍ବାର ସ୍ୱସ୍ତି ବାଚନ କରାଗଲା, ସେତେବେଳେ ସେ ତାଙ୍କ ପତ୍ନୀ ସହିତ ବିରାଜମାନ ହୋଇ ଖୁବ୍ ଶୋଭା ପାଇଲେ। ଏତେ ସବୁ କରିଥିଲେ ମଧ୍ୟ ଦୁରାତ୍ମା ଦକ୍ଷ ସେହି ଯଜ୍ଞରେ ଭଗବାନ ଶମ୍ଭୁଙ୍କୁ ଆମନ୍ତ୍ରିତ କରିନଥିଲେ। ତାଙ୍କ ଦୃଷ୍ଟିରେ କପାଳଧାରୀ ହୋଇଥିବାରୁ ଶିବ ଯଜ୍ଞରେ ଭାଗ ପାଇବାର ଯୋଗ୍ୟ ନଥିଲେ। ସତୀ ଯଦିଓ ପ୍ରଜାପତି ଦକ୍ଷଙ୍କର କନ୍ୟା ଥିଲେ, ତଥାପି କପାଳୀଙ୍କର ପତ୍ନୀ ହୋଇଥିବାରୁ ଦୋଷଦର୍ଶୀ ଦକ୍ଷ ତାଙ୍କୁ ମଧ୍ୟ ଡାକିନଥିଲେ। ଦକ୍ଷଙ୍କ ଯଜ୍ଞ ଆରମ୍ଭ ହେବା ମାତ୍ରେ ଋତ୍ୱିଜମାନେ ନିଜ ନିଜ କାର୍ଯ୍ୟରେ ଲାଗି ପଡ଼ିଲେ। ମାତ୍ର ସେତିକି ବେଳେ ଭଗବାନ ଶଙ୍କର ସେଠାରେ ଉପସ୍ଥିତ ନଥିବା ଦେଖି ଶିବଭକ୍ତ ଦଧିଚୀଙ୍କ ଚିତ୍ତ ଅତ୍ୟନ୍ତ ଉଦ୍ବିଗ୍ନ ହୋଇଉଠିଲା। ସେ କହିଲେ, ଦଧିଚି କହିଲେ, ପ୍ରମୁଖ ଦେବଗଣ, ମହର୍ଷିଗଣ, ଆପଣମାନେ ସମସ୍ତେ ମୋ କଥା ମନୋଯୋଗ ପୂର୍ବକ ଶୁଣନ୍ତୁ। ଏ ଯଜ୍ଞ ମହୋତ୍ସବରେ ଭଗବାନ ଶଙ୍କର ଆସିନାହାନ୍ତି କାହିଁକି? ଏହାର କାରଣ କ'ଣ ହୋଇପାରେ? ଯଦ୍ୟପି ଏଠାକୁ ବଡ଼ ବଡ଼ ଦେବେଶ୍ୱର, ମୁନି ଓ ଲୋକପାଳ ଆସିଛନ୍ତି, ତଥାପି ମହାତ୍ମା ପିନାକ ପାଣିଙ୍କ ବିନା ଏ ଯଜ୍ଞ ଅଧିକ ଶୋଭା ଦେଉନାହିଁ।
ବଡ଼ ବଡ଼ ବିଦ୍ୱାନ କହନ୍ତି ଯେ ମଙ୍ଗଳମୟ ଶିବଙ୍କ କୃପା ଦୃଷ୍ଟିରେ ହିଁ ସମସ୍ତ ମଙ୍ଗଳ କାର୍ଯ୍ୟ ସମ୍ପନ୍ନ ହୁଏ। ଯେଉଁ ପୁରାଣ ପୁରୁଷ ବୃଷଭଧ୍ୱଜ ପରମେଶ୍ୱର ନୀଳକଣ୍ଠଙ୍କର ଏପରି ପ୍ରଭାବ, ସେ ଏଠାରେ କାହିଁକି ଦେଖାଯାଉନାହାନ୍ତି? ଦକ୍ଷ ଯାହାଙ୍କ ସମ୍ପର୍କରେ ଆସି ଅଥବା ସେ ସ୍ୱୀକାର କରିନେଲେ ଅମଙ୍ଗଳ ମଧ୍ୟ ମଙ୍ଗଳ ହୋଇଯାଏ, ତଥା ଯିଏ ତାଙ୍କ ପଞ୍ଚଦଶ ନେତ୍ରରେ ଚାହିଁଦେବା ମାତ୍ରେ ବଡ଼ ବଡ଼ ନଗର ଅବିଳମ୍ବେ ଭସ୍ମ ହୋଇଯାଏ, ଏ ଯଜ୍ଞରେ ତାଙ୍କର ଉପସ୍ଥିତି ନିତ୍ୟାନ୍ତ ବାଞ୍ଛନୀୟ। ତେଣୁ ତୁମେ ସ୍ୱୟଂ ଅତି ଶୀଘ୍ର ପରମେଶ୍ୱର ଶିବଙ୍କୁ ଏଠାକୁ ଡାକି ଆଣିବା ଉଚିତ, ଅଥବା ବ୍ରହ୍ମା, ବିଷ୍ଣୁ, ଦେବରାଜ ଇନ୍ଦ୍ର, ଲୋକପାଳଗଣ, ବ୍ରାହ୍ମଣ ଓ ସିଦ୍ଧଗଣଙ୍କ ସହାୟତାରେ ଯେକୌଣସି ପ୍ରକାର ପ୍ରଯତ୍ନ କରି ଯଜ୍ଞର ପୂର୍ଣ୍ଣତା ପାଇଁ ଭଗବାନ ଶିବଙ୍କୁ ଡାକି ଆଣିବା ଉଚିତ। ଆପଣମାନେ ସମସ୍ତେ ଶିବଙ୍କ ପାଖକୁ ଯାଆନ୍ତୁ ଏବଂ ଦକ୍ଷ ନନ୍ଦିନୀ ସତୀଙ୍କ ସହିତ ଭଗବାନ ଶମ୍ଭୁଙ୍କୁ ଏଠାକୁ ନେଇ ଆସନ୍ତୁ। ଦେବେଶ୍ୱରଗଣ ଜଗଦମ୍ବାଙ୍କ ସହିତ ପରମାତ୍ମା ଶିବ ଏଠାକୁ ଆସିଗଲେ ଏଠି ସବୁକିଛି ପବିତ୍ର ହୋଇଯିବ। କାରଣ ତାଙ୍କୁ ସ୍ମରଣ କରିବା ମାତ୍ରେ ଏବଂ ତାଙ୍କ ନାମ ଉଚ୍ଚାରିବା ମାତ୍ରେ ସମସ୍ତ କାର୍ଯ୍ୟ ପୁଣ୍ୟମୟ ହୋଇଥାଏ। ତେଣୁ ସମସ୍ତ ପ୍ରକାର ପ୍ରଯତ୍ନ କରି ଭଗବାନ ବୃଷଭ ଧ୍ୱଜଙ୍କୁ ଏଠାକୁ ଘେନି ଆସିବା ଉଚିତ। ସେ ଏଠାରେ ପଦାର୍ପଣ କରିବା ମାତ୍ରେ ଏହି ଯଜ୍ଞ ପବିତ୍ର ହୋଇଯିବ, ଅନ୍ୟଥା ଏହା ପୂର୍ଣ୍ଣ ହୋଇପାରିବ ନାହିଁ। ମୁଁ ସତ୍ୟ କହୁଛି। ଦଧିଚିଙ୍କ କଥା ଶୁଣି ଦୁଷ୍ଟ ବୁଦ୍ଧି ମୂଢ଼ ଦକ୍ଷ ହସିଲା ପରି ରୋଷପୂର୍ବକ କହିଲେ, ଭଗବାନ ବିଷ୍ଣୁ ସମସ୍ତ ଦେବତାଙ୍କ ମୂଳ, ତାଙ୍କଠାରେ ସନାତନ ଧର୍ମ ପ୍ରତିଷ୍ଠିତ। ଯଦି ମୁଁ ତାଙ୍କୁ ଏଠାକୁ ସାଦରେ ଡାକି ଆଣିଛି, ତେବେ ପୁଣି ଆଉ କେଉଁ ଅପୂର୍ଣ୍ଣତା ରହିଗଲା? ଯେଣୁ ଯେଉଁ ବିଷ୍ଣୁଙ୍କଠାରେ ବେଦ, ଯଜ୍ଞ ଓ ସମସ୍ତ ପ୍ରକାର କର୍ମ ପ୍ରତିଷ୍ଠିତ, ସେ ତ ଏଠାରେ ଉପସ୍ଥିତ। ପୁଣି ସତ୍ୟଲୋକରୁ ଲୋକ ପିତାମହ ବ୍ରହ୍ମା ମଧ୍ୟ ବେଦ, ଉପନିଷଦ ଓ ବିବିଧ ଆଗମ ସହିତ ଏଠାକୁ ଆସିଛନ୍ତି। ଦେବଗଣଙ୍କ ସହିତ ସ୍ୱୟଂ ଦେବରାଜ ଇନ୍ଦ୍ରଙ୍କର ଶୁଭାଗମନ ହୋଇଛି ଏବଂ ଆପଣଙ୍କ ପରି ନିଷ୍ପାପ ମହର୍ଷି ମଧ୍ୟ ଆସିଛନ୍ତି। ଯେଉଁ ସବୁ ମହର୍ଷି ଯଜ୍ଞରେ ସମ୍ମିଳିତ ହେବାକୁ ଯୋଗ୍ୟ, ଶାନ୍ତ ଓ ସୁପାତ୍ର, ବେଦ ବେଦାର୍ଥର ଜ୍ଞାତା ତଥା ଦୃଢ଼ବ୍ରତୀ, ସେ ସମସ୍ତେ ଏବଂ ଆପଣ ନିଜେ ମଧ୍ୟ ଏଠାରେ ପଦାର୍ପଣ କରିଛନ୍ତି। ପୁଣି ସେ ରୁଦ୍ରଙ୍କଠାରେ ଆମର କି ପ୍ରୟୋଜନ? ବିପ୍ରବର, ମୁଁ କେବଳ ବ୍ରହ୍ମାଙ୍କ କହିବା ଅନୁସାରେ ହିଁ ମୋର କନ୍ୟାକୁ ରୁଦ୍ରଙ୍କ ସଙ୍ଗେ ବିବାହ ଦେଇଥିଲି। ହେଲେ ମୁଁ ଜାଣେ ଯେ ରୁଦ୍ର କୁଳୀନ ନୁହନ୍ତି, ତାଙ୍କର ମା ନାହିଁ କି ବାପ ନାହିଁ। ସେ ଭୂତ, ପ୍ରେତ ଓ ପିଶାଚଙ୍କର ସ୍ୱାମୀ। ସେ ଏକୁଟିଆ ରହନ୍ତି। ତାଙ୍କୁ ଅତିକ୍ରମଣ କରିବା ଅନ୍ୟମାନଙ୍କ ପକ୍ଷେ ଅତ୍ୟନ୍ତ କଠିନ। ସେ ଆତ୍ମପ୍ରଶଂସକ, ମୂଢ଼, ଜଡ଼, ମୌନୀ ଓ ଈର୍ଷାଳୁ। ସେ ଏହି ଯଜ୍ଞ କର୍ମରେ ନିମନ୍ତ୍ରିତ ହେବାର ଯୋଗ୍ୟ ନୁହନ୍ତି। ଏହି କାରଣରୁ ମୁଁ ତାଙ୍କୁ ଡାକିଲି ନାହିଁ। ଏଣୁ ହେ ଦଧିଚି, ଆପଣ ଆଉ କେବେ ଏଭଳି କହିବେ ନାହିଁ। ମୋର ଅନୁରୋଧ ଯେ ଆପଣ ସମସ୍ତେ ମିଳିମିଶି ମୋର ଏ ଯଜ୍ଞକୁ ସଫଳ କରାନ୍ତୁ। ଦକ୍ଷଙ୍କ କଥା ଶୁଣି ଦଧିଚି ସମସ୍ତ ଦେବତା ଓ ଋଷିଙ୍କୁ ଶୁଭିଲା ପରି ନିମ୍ନ ସାଗଗର୍ଭିତ ବାଣୀ କହିଲେ। ଦଧିଚି କହିଲେ, ଦକ୍ଷ, ଭଗବାନ ଶିବଙ୍କ ବିନା ଏ ମହାନ ଯଜ୍ଞ ଅଯଜ୍ଞ ହୋଇଗଲା। ଏହା ଆଉ ଯଜ୍ଞ ବୋଲାଇବା ଯୋଗ୍ୟ ରହିଲା ନାହିଁ। ବିଶେଷତଃ ଏ ଯଜ୍ଞରେ ତୁମର ବିନାଶ ହୋଇଯିବ। ଏତିକି କହି ଦଧିଚି ଦକ୍ଷଙ୍କ ଯଜ୍ଞଶାଳାରୁ ଏକାକୀ ବାହାରି ନିଜ ଆଶ୍ରମକୁ ପଳାଇଲେ। ତାପରେ ଯେତେ ମୁଖ୍ୟ ମୁଖ୍ୟ ଶିବଭକ୍ତ ତଥା ଶିବଙ୍କ ମତାବଲମ୍ବୀ ସେଠାରେ ଥିଲେ, ସେମାନେ ମଧ୍ୟ ଦକ୍ଷଙ୍କୁ ସେଇଭଳି ଶାପ ଦେଇ ଅବିଳମ୍ବେ ସେଠାରୁ ବାହାରି ନିଜ ନିଜ ଆଶ୍ରମକୁ ଚାଲିଗଲେ। ଦଧିଚି ଓ ଅନ୍ୟ ଋଷିଗଣ ଯଜ୍ଞ ମଣ୍ଡପରୁ ଚାଲିଯିବାରୁ ଦୁଷ୍ଟ ବୁଦ୍ଧି ଶିବଦ୍ରୋହୀ ଦକ୍ଷ ସେହି ମୁନିମାନଙ୍କର ଉପହାସ କରି କହିଲେ, ଏ ଦଧିଚି ନାମକୁ ମାତ୍ର ବ୍ରାହ୍ମଣ ଥିଲେ, ଶିବ ତାଙ୍କୁ ପ୍ରିୟ ଥିଲେ, ତେଣୁ ସେ ଚାଲିଗଲେ। ତାଙ୍କରି ପରି ଆଉ କିଛି ଲୋକ ମଧ୍ୟ ମୋ ଯଜ୍ଞଶାଳାରୁ ଚାଲିଗଲେ। ବହୁତ ଭଲ ହେଲା। ମୁଁ ସର୍ବଦା ଏହା ହିଁ ଚାହେଁ। ଦେବେଶ, ହେ ଦେବଗଣ ଓ ଋଷିଗଣ, ମୁଁ ସତ କହୁଛି, ଯେଉଁମାନଙ୍କର ବିଚାର ଶକ୍ତି ନଷ୍ଟ ହୋଇସାରିଛି, ଯେଉଁମାନେ ମନ୍ଦ ବୁଦ୍ଧି ଓ ମିଥ୍ୟାବାଦରେ ସଂଲଗ୍ନ, ସେଭଳି ବେଦ ବହିଷ୍କୃତ ଦୁରାଚାରୀ ଲୋକଙ୍କୁ ଯଜ୍ଞ କର୍ମରୁ ବହିଷ୍କୃତ କରିଦେବା ହିଁ ଶ୍ରେୟସ୍କର। ବିଷ୍ଣୁଙ୍କ ସମେତ ଆପଣ ସବୁ ଦେବତା ଓ ବ୍ରାହ୍ମଣ ବେଦବାଦୀ, ତେଣୁ ଆପଣମାନେ ମୋର ଏ ଯଜ୍ଞକୁ ସଫଳ କରନ୍ତୁ। ବ୍ରହ୍ମା କହୁଛନ୍ତି। ଦକ୍ଷଙ୍କ କଥା ଶୁଣି ଶିବ ମାୟାରେ ମୋହିତ ସମସ୍ତ ଦେବର୍ଷି ସେହି ଯଜ୍ଞରେ ଦେବତାମାନଙ୍କୁ ପୂଜା କରି ଆହୁତି ଦେବାକୁ ଲାଗିଲେ। ମୁନୀଶ୍ୱର ନାରଦ, ଏହି ରୂପେ ସେହି ଯଜ୍ଞକୁ ଯେଉଁ ଶାପ ମିଳିଲା ତାହା ମୁଁ କହିଦେଲି। ଏଥର ଯଜ୍ଞ ବିଧ୍ୱଂସର ଘଟଣା କହୁଛି, ମନ ଦେଇ ଶୁଣ। ଦକ୍ଷ ଯଜ୍ଞର ସମାଚାର ପାଇ ସେଠାକୁ ଯିବାକୁ ସତୀଙ୍କର ଶିବଙ୍କୁ ଅନୁରୋଧ ଏବଂ ମହାଦେବଙ୍କ ଠାରୁ ଦକ୍ଷଙ୍କ ଶିବଦ୍ରୋହ ବିଷୟ ଜାଣିବା ପରେ ମଧ୍ୟ ତାଙ୍କ ଆଜ୍ଞା ନେଇ ଶିବଗଣଙ୍କ ସହ ଯଜ୍ଞସ୍ଥଳ ଅଭିମୁଖେ ଗମନ। ବ୍ରହ୍ମା କହୁଛନ୍ତି, ନାରଦ, ଯେତେବେଳେ ଦେବର୍ଷିଗଣ ଅତି ହର୍ଷ ଓ ଉଲ୍ଲାସରେ ଦକ୍ଷ ଯଜ୍ଞକୁ ଯାଉଥିଲେ, ସେତେବେଳେ ଦକ୍ଷକନ୍ୟା ଦେବୀ ସତୀ ଗନ୍ଧମାଦନ ପର୍ବତ ଉପରେ ଚାନ୍ଦୁଆରେ ସଜ୍ଜିତ ଧାରା ଗୃହରେ ସଖୀମାନଙ୍କ ଗହଣରେ ନାନା କ୍ରୀଡ଼ାରେ ମଗ୍ନ ଥିଲେ। ଆନନ୍ଦରେ କ୍ରୀଡ଼ା କରୁଥିବା ବେଳେ ସେ ଦେଖିଲେ ଯେ ରୋହିଣୀଙ୍କୁ ସାଥିରେ ନେଇ ଚନ୍ଦ୍ର କେଉଁଠାକୁ ଯାଉଛନ୍ତି। ତାହା ଦେଖି ସେ ତାଙ୍କର ହିତକାରିଣୀ ପ୍ରାଣପ୍ରିୟା ଶ୍ରେଷ୍ଠ ସଖୀ ବିଜୟାକୁ କହିଲେ, ବିଜୟା, ଶୀଘ୍ର ଯାଇ ପଚାରି ବୁଝିଲୁ, ଏ ଚନ୍ଦ୍ରଦେବ ରୋହିଣୀ ସଙ୍ଗରେ କୁଆଡ଼େ ଯାଉଛନ୍ତି? ସତୀଙ୍କ ଆଜ୍ଞା ପାଇ ବିଜୟା ଅବିଳମ୍ବେ ତାଙ୍କ ପାଖକୁ ଯାଇ ପଚାରିଲା, ଚନ୍ଦ୍ରଦେବ, ଆପଣ କୁଆଡ଼େ ଯାଉଛନ୍ତି? ବିଜୟାର ପ୍ରଶ୍ନ ଶୁଣି ଚନ୍ଦ୍ରଦେବ ତାଙ୍କ ଯାତ୍ରାର ଉଦ୍ଦେଶ୍ୟ ଆଦରରେ କହିଦେଲେ। ଦକ୍ଷଙ୍କ ଗୃହରେ ହେଉଥିବା ଯଜ୍ଞୋତ୍ସବ ଆଦିର ସମସ୍ତ ବୃତ୍ତାନ୍ତ ସେ ବର୍ଣ୍ଣନା କଲେ। ତାହା ଶୁଣି ସଖୀ ଅତ୍ୟନ୍ତ ହର୍ଷରେ ଦୌଡ଼ି ଆସି ଚନ୍ଦ୍ରଦେବ କହିଥିବା ସମସ୍ତ ସମାଚାର କହିଦେଲା। ସେ କଥା ଶୁଣି କାଳିକା ସତୀଙ୍କୁ ବଡ଼ ଆଚମ୍ବିତ ଲାଗିଲା। ତାଙ୍କୁ ଏ ଉତ୍ସବର ସୂଚନା ନ ମିଳିବାର କାରଣ କ'ଣ, ତାହା ସେ ଯେତେ ବୁଝିବାକୁ ଚେଷ୍ଟା କଲେ ସୁଦ୍ଧା ଜାଣିପାରିଲେ ନାହିଁ। ତେଣୁ ସେ ପାର୍ଷଦଙ୍କ ଗହଣରେ ବିରାଜମାନ ଭଗବାନ ଶଙ୍କରଙ୍କ ପାଖକୁ ଯାଇ ଏକଥା ପଚାରିଲେ। ସତୀ କହିଲେ, ପ୍ରଭୁ, ମୁଁ ଶୁଣିଲି ଯେ ମୋ ବାପା କୁଆଡ଼େ ବହୁତ ବଡ଼ ଯଜ୍ଞର ଆୟୋଜନ କରିଛନ୍ତି। ସେଠି ବହୁତ ବଡ଼ ଉତ୍ସବ ହେବ। ସେଠାରେ ସକଳ ଦେବର୍ଷି ଏକତ୍ରିତ ହୋଇଛନ୍ତି। ହେ ଦେବଦେବେଶ୍ୱର, ମୋ ପିତାଙ୍କ ଦ୍ୱାରା ଆୟୋଜିତ ସେହି ଯଜ୍ଞକୁ ଯିବାକୁ ଆପଣଙ୍କର ଇଚ୍ଛା ହେଉନି କାହିଁକି? ଏ ବିଷୟରେ ଯାହା କିଛି ରହସ୍ୟ ଅଛି ମୋତେ ଖୋଲି କୁହନ୍ତୁ। ମହାଦେବ, ସୁହୃଦ ସହିତ ଭେଟ ଓ ସାକ୍ଷାତ କରିବା ଅନ୍ୟ ସୁହୃଦର ଧର୍ମ। ଏଭଳି ମିଳନ ପ୍ରେମ ଓ ସୌହାର୍ଦ୍ଦ୍ୟକୁ ବଢ଼ାଇଥାଏ। ଏଣୁ ପ୍ରଭୁ ସ୍ୱାମୀ, ଆପଣ ମୋ ପ୍ରାର୍ଥନା ମାନି ଆଜି ହିଁ ବାପାଙ୍କ ଯଜ୍ଞଶାଳାକୁ ଚାଲନ୍ତୁ। ଯଦ୍ୟପି ମହେଶ୍ୱରଙ୍କ ହୃଦୟ ପୂର୍ବରୁ ଦକ୍ଷଙ୍କ ବାଗବାଣରେ ବିଦ୍ଧ ହୋଇଥିଲା, ତଥାପି ସତୀଙ୍କ କଥା ଶୁଣି ମହେଶ୍ୱର ମଧୁର ବାଣୀରେ କହିଲେ, ହେ ଦେବୀ, ତୁମ ପିତା ଦକ୍ଷ ମୋ ପ୍ରତି ଅତ୍ୟନ୍ତ ଦ୍ରୋହ କରୁଛନ୍ତି। ଯେଉଁ ପ୍ରମୁଖ ଦେବତା ଓ ଋଷିମାନେ ଅଭିମାନୀ, ମୂଢ଼ ଓ ଜ୍ଞାନଶୂନ୍ୟ ହୋଇଯାଇଛନ୍ତି, କେବଳ ସେଇମାନେ ସେହି ଯଜ୍ଞକୁ ଯାଇଛନ୍ତି। ବିନା ନିମନ୍ତ୍ରଣରେ ଅନ୍ୟର ଘରକୁ ଗଲେ ଅନାଦର ମିଳେ। ସେଭଳି ଅନାଦର ମୃତ୍ୟୁଠାରୁ ବଳି କଷ୍ଟଦାୟକ। ତେଣୁ ପ୍ରିୟେ, ଆମକୁ ଡକାଯାଇ ନଥିବାରୁ ମୁଁ ଆଉ ତୁମେ ସେଠାକୁ ଯିବା ଉଚିତ ନୁହେଁ। ଏହା ମୁଁ ସତ୍ୟ କହୁଛି। ମହାତ୍ମା ମହେଶ୍ୱର ଏଭଳି କହିବାରୁ ସତୀ ରୋଷ ବ୍ୟକ୍ତ କରି କହିଲେ, ଶମ୍ଭୁ, ଆପଣ ସମସ୍ତଙ୍କର ଈଶ୍ୱର। ଆପଣ ଗଲେ ହିଁ ଯଜ୍ଞ ସଫଳ ହୁଏ। ହେଲେ ଆଶ୍ଚର୍ଯ୍ୟର କଥା ଯେ ମୋ ଦୁଷ୍ଟ ପିତା ଆପଣଙ୍କୁ ଆମନ୍ତ୍ରିତ କରିନାହାନ୍ତି। ପ୍ରଭୁ, ସେ ଦୁରାତ୍ମାଙ୍କର ଅଭିପ୍ରାୟ କ'ଣ ମୁଁ ତାହା ଜାଣିବାକୁ ଚାହେଁ। ତା ଛଡ଼ା ସେଠାକୁ ଆସିଥିବା ସମସ୍ତ ଦୁରାତ୍ମା ଦେବର୍ଷିମାନଙ୍କର ମନୋଭାବକୁ ମଧ୍ୟ ଜାଣିବାକୁ ଚାହେଁ। ଏଣୁ ପ୍ରଭୁ, ମୁଁ ଆଜି ହିଁ ପିତାଙ୍କ ଯଜ୍ଞକୁ ଯାଉଛି। ମହେଶ୍ୱର, ଆପଣ ମୋତେ ସେଠାକୁ ଯିବାକୁ ଅନୁମତି ଦିଅନ୍ତୁ। ଦେବୀ ସତୀ ଏଭଳି କହିବାରୁ ସର୍ବଜ୍ଞ, ସର୍ବଦ୍ରଷ୍ଟା, ସୃଷ୍ଟିକର୍ତ୍ତା ଓ କଲ୍ୟାଣ ସ୍ୱରୂପ ସାକ୍ଷାତ ରୁଦ୍ର ତାଙ୍କୁ କହିଲେ, ସୁବ୍ରତେ, ଯଦି ତୁମର ପିତାଙ୍କ ଯଜ୍ଞକୁ ଯିବାକୁ ଏତେ ପ୍ରବଳ ରୁଚି ରହିଛି, ତେବେ ମୋ ଆଜ୍ଞାରେ ଶୀଘ୍ର ଯାଅ। ନନ୍ଦୀ ବୃଷଭ ସୁସଜ୍ଜିତ ହୋଇ ରହିଛି। ତୁମେ ଜଣେ ମହାରାଣୀ ଅନୁରୂପ ରାଜୋପଚାର ସହିତ ନନ୍ଦୀ ଉପରେ ଆରୋହଣ କରି ପ୍ରଥମ ପ୍ରମଥ ଗଣଙ୍କ ସଙ୍ଗରେ ଯାତ୍ରା କର। ଏ ବୃଷଭ ଉପରେ ଆରୂଢ଼ ହୁଅ। ରୁଦ୍ର ଏପରି ଆଦେଶ ଦେବାରୁ ନାନା ପ୍ରକାର ସୁନ୍ଦର ଆଭୂଷଣରେ ବିଭୂଷିତା ସତୀଦେବୀ ସମସ୍ତ ସାଧନରେ ଯୁକ୍ତ ହୋଇ ପିତାଙ୍କ ଗୃହ ଅଭିମୁଖେ ବାହାରିଲେ। ପରମାତ୍ମା ଶିବ ତାଙ୍କୁ ସୁନ୍ଦର ବସ୍ତ୍ର, ଆଭୂଷଣ ଏବଂ ପରମୋଜ୍ଜ୍ୱଳ ଛତ୍ର, ଚାମର ଆଦି ମହାରାଜୋଚିତ ଉପଚାର ଦେଲେ। ଶିବଙ୍କ ଆଜ୍ଞାରେ 60,000 ରୁଦ୍ରଗଣ ଅତ୍ୟନ୍ତ ଆନନ୍ଦ ଓ ଉତ୍ସାହରେ କୌତୂହଳ ପୂର୍ବକ ସତୀଙ୍କ ସଙ୍ଗରେ ଚାଲିଲେ। ସେ ଯାତ୍ରା କରୁଥିବା ବେଳେ ମହାନ ଉତ୍ସବ ହେଉଥିଲା। ମହାଦେବଙ୍କ ଗଣମାନେ ଶିବପ୍ରିୟା ସତୀଙ୍କ ପାଇଁ ବହୁତ ବଡ଼ ଉତ୍ସବର ଆୟୋଜନ କଲେ। ସେମାନେ ସମସ୍ତେ କୌତୂହଳପୂର୍ଣ୍ଣ କାର୍ଯ୍ୟ କରୁଥିଲେ ଓ ସତୀ ଓ ଶିବଙ୍କର ଯଶଗାନ କରୁଥିଲେ। ଶିବଙ୍କର ପ୍ରିୟ ବୀର ପ୍ରମଥଗଣ ପ୍ରସନ୍ନ ମନରେ ନାଚି କୁଦି ଚାଲିଥାନ୍ତି। ଜଗଦମ୍ବାଙ୍କ ଯାତ୍ରା ଅତି ସୁନ୍ଦର ଓ ଶୋଭନୀୟ ହୋଇଥାଏ। ସେତେବେଳେ ଆନନ୍ଦରେ ଯେଉଁ ଜୟଧ୍ୱନି ହେଉଥିଲା, ସେଥିରେ ତ୍ରିଭୁବନ କମ୍ପି ଉଠୁଥିଲା। ଯଜ୍ଞଶାଳାରେ ଶିବଙ୍କ ଭାଗ ଦେଖିବାକୁ ନ ପାଇ ସତୀଙ୍କର ରୋଷ, ଦକ୍ଷଙ୍କ ମୁଖରୁ ଶିବନିନ୍ଦା ଶୁଣି ଦକ୍ଷଙ୍କୁ ଓ ଦେବଗଣଙ୍କୁ ସତୀଙ୍କର ଧିକ୍କାର ଏବଂ ନିଜ ପ୍ରାଣତ୍ୟାଗର ନିର୍ଣ୍ଣୟ। ବ୍ରହ୍ମା କହୁଛନ୍ତି, ନାରଦ, ଯେଉଁଠାରେ ମହାନ ଜ୍ୟୋତିର୍ମୟ ଯଜ୍ଞ ହେଉଥିଲା, ଦକ୍ଷ କନ୍ୟା ସତୀ ସେହି ସ୍ଥାନକୁ ଗଲେ।
ସେଠାରେ ଦେବତା, ଅସୁର, ମୁନୀନ୍ଦ୍ର ପ୍ରଭୃତିଙ୍କ ଦ୍ୱାରା କୌତୂହଳପୂର୍ଣ୍ଣ କାର୍ଯ୍ୟ ହେଉଥିଲା। ସତୀ ଦେଖିଲେ ଯେ ତାଙ୍କ ପିତାଙ୍କ ଭବନ ନାନା ପ୍ରକାର ଆଶ୍ଚର୍ଯ୍ୟଜନକ ବସ୍ତୁରେ ସମୃଦ୍ଧ, ଉତ୍ତମ ପ୍ରଭାରେ ପରିପୂର୍ଣ୍ଣ, ମନୋହର ତଥା ଦେବତା ଓ ଋଷିଙ୍କ ସମୂହରେ ଭରପୁର। ଦେବୀ ସତୀ ଭବନର ଦ୍ୱାରଦେଶକୁ ଯାଇ ଠିଆ ହେଲେ ଏବଂ ନିଜ ବାହନରୁ ଓହ୍ଲାଇ ଏକୁଟିଆ ଦ୍ରୁତଗତିରେ ଯଜ୍ଞଶାଳା ଭିତରକୁ ପଶିଗଲେ। ସତୀ ଆସିଥିବା ଦେଖି ତାଙ୍କ ମା ଅସିକ୍ନୀ, ବୀରିଣୀ ଓ ତାଙ୍କ ଭଉଣୀମାନେ ଯଦ୍ୟପି ତାଙ୍କର ଯଥୋଚିତ ସତ୍କାର କଲେ, ହେଲେ ପିତା ଦକ୍ଷ ତାଙ୍କୁ ଦେଖି ମଧ୍ୟ କୌଣସି ପ୍ରକାର ଆଦର କଲେ ନାହିଁ। ଦକ୍ଷଙ୍କ ଭୟରେ ଅନ୍ୟ ଲୋକେ ମଧ୍ୟ ତାଙ୍କ ପ୍ରତି ଆଦର ଭାବ ଦେଖାଇ ପାରିଲେ ନାହିଁ। ସେମାନେ ଶିବ ମାୟାରେ ମୋହିତ ଥିଲେ। ସମସ୍ତଙ୍କ ଦ୍ୱାରା ଏପରି ଅନାବୃତ ଓ ତିରସ୍କୃତ ହେବାରୁ ସତୀଙ୍କୁ ବଡ଼ ବିସ୍ମୟ ଲାଗିଲା। ତଥାପି ସେ ତାଙ୍କ ମାତା ଓ ପିତାଙ୍କ ଚରଣରେ ପ୍ରଣାମ କଲେ। ସତୀ ସେହି ଯଜ୍ଞରେ ବିଷ୍ଣୁ ଆଦି ଦେବତାଙ୍କର ଯଜ୍ଞଭାଗ ଦେଖିବାକୁ ପାଇଲେ। କେବଳ ଶମ୍ଭୁଙ୍କ ଯଜ୍ଞଭାଗ କେଉଁଠି ଦେଖିବାକୁ ପାଇଲେ ନାହିଁ। ଏଣୁ ସେ ଦୁଃସହ କ୍ରୋଧରେ କମ୍ପି ଉଠିଲେ। ସେ ଅପମାନିତ ହୋଇ ମଧ୍ୟ ଭୀଷଣ କ୍ରୋଧପୂର୍ଣ୍ଣ ଦୃଷ୍ଟିରେ ସମସ୍ତଙ୍କୁ ଚାହିଁବା ପରେ ଦକ୍ଷଙ୍କୁ ଭସ୍ମ କରିଦେଲା ଭଳି କୋପଯୁକ୍ତ ବଚନ କହିଲେ। ସତୀ କହିଲେ, ପ୍ରଜାପତେ, ଆପଣ ପରମ ମଙ୍ଗଳକାରୀ ଶିବଙ୍କୁ ଏ ଯଜ୍ଞରେ କାହିଁକି ଆମନ୍ତ୍ରିତ କଲେ ନାହିଁ? ଯାହାଙ୍କ ଦ୍ୱାରା ଏ ସମଗ୍ର ଜଗତ ପବିତ୍ର ହୁଏ, ଯେ ସ୍ୱୟଂ ଯଜ୍ଞ ସ୍ୱରୂପ, ଯଜ୍ଞବେତାଙ୍କ ମଧ୍ୟରେ ଶ୍ରେଷ୍ଠ, ଯଜ୍ଞର ଅଙ୍ଗ, ଯଜ୍ଞର ଦକ୍ଷିଣା ଓ ଯଜ୍ଞକର୍ତ୍ତା ଯଜମାନ, ସେଭଳି ଭଗବାନ ଶିବଙ୍କ ବିନା ଏ ଯଜ୍ଞ କିପରି ପୂର୍ଣ୍ଣାଙ୍ଗ ହୋଇପାରିବ? ଯାହାଙ୍କୁ ସ୍ମରଣ କରିବା ମାତ୍ରେ ସବୁକିଛି ପବିତ୍ର ହୋଇଯାଏ, ତାଙ୍କ ବିନା କରାଯାଉଥିବା ଏ ଯଜ୍ଞ ଅପବିତ୍ର ହୋଇଯିବ। ଦ୍ରବ୍ୟ, ମନ୍ତ୍ର, ହବ୍ୟ, କବ୍ୟ ଇତ୍ୟାଦି ଯାହାଙ୍କର ସ୍ୱରୂପ, ତାଙ୍କ ବିନା ଏ ଯଜ୍ଞକୁ କିପରି ଆରମ୍ଭ କରାଗଲା? କ'ଣ ଆପଣ ଭଗବାନ ଶିବଙ୍କୁ ସାଧାରଣ ଦେବତା ମନେ କରି ତାଙ୍କୁ ଅନାଦର କରିଛନ୍ତି? ଆଜି ଆପଣଙ୍କ ବୁଦ୍ଧି ଭ୍ରଷ୍ଟ ହୋଇଯାଇଛି, ଏଇଥିପାଇଁ ଆପଣ ପିତା ହୋଇ ମଧ୍ୟ ମୋତେ ଅଧମ ଜଣାପଡ଼ୁଛନ୍ତି। ଆଶ୍ଚର୍ଯ୍ୟର କଥା ଯେ ଏ ବିଷ୍ଣୁ ଏବଂ ବ୍ରହ୍ମାଦି ଦେବତା ତଥା ମୁନି ମଧ୍ୟ ସେମାନଙ୍କ ପ୍ରଭୁ ଶିବଙ୍କ ଆଗମନ ବିନା ଏ ଯଜ୍ଞରେ କିପରି ଆସି ଯୋଗ ଦେଲେ? ଏପରି କହିବା ପରେ ଶିବ ସ୍ୱରୂପିଣୀ ପରମେଶ୍ୱରୀ ସତୀ ବିଷ୍ଣୁ, ବ୍ରହ୍ମା, ଇନ୍ଦ୍ର ପ୍ରଭୃତି ସମସ୍ତ ଦେବତା ତଥା ଋଷିଗଣଙ୍କୁ ବହୁତ କଠୋର ଶବ୍ଦରେ ଗାଳିଦେଲେ। ବ୍ରହ୍ମା କହୁଛନ୍ତି, ନାରଦ, ଏହି ପ୍ରକାରେ ଜଗଦମ୍ବା ସତୀ ଅତ୍ୟନ୍ତ କ୍ରୋଧରେ ଓ ବ୍ୟଥିତ ହୃଦୟରେ ନାନା ପ୍ରକାର କଥା କହିଲେ। ସେଠାରେ ଉପସ୍ଥିତ ବିଷ୍ଣୁ ପ୍ରଭୃତି ଦେବତା ଓ ମୁନିଗଣ ସତୀଙ୍କ କଥା ଶୁଣି ନୀରବ ରହିଲେ। କିନ୍ତୁ ଦକ୍ଷ ନିଜ ଝିଅର ଏପରି କଥା ଶୁଣି ସତୀଙ୍କ ଆଡ଼କୁ କ୍ରୂର ଦୃଷ୍ଟିରେ ଚାହିଁଲେ ଓ ଏହିପରି କହିଲେ। ଦକ୍ଷ କହିଲେ, ଭଦ୍ରେ, ତୁ ଅଧିକ କହିଲେ କ'ଣ ହେବ? ଏବେ ତୋର ଏଠାରେ କିଛି କାର୍ଯ୍ୟ ନାହିଁ। ତୁ ରହ କି ଯା, ତୋ ଇଚ୍ଛା ଉପରେ ନିର୍ଭର। ତୁ ଏଠାକୁ ଆସିଥିଲୁ କାହିଁକି? ବିଦ୍ୱାନମାନେ ଜାଣନ୍ତି ଯେ ତୋ ସ୍ୱାମୀ ଶିବ ଅମଙ୍ଗଳ ସ୍ୱରୂପ। ସେ କୁଳୀନ ବି ନୁହନ୍ତି। ସେ ବେଦରୁ ବହିଷ୍କୃତ ଏବଂ ଭୂତ, ପ୍ରେତ ତଥା ପିଶାଚଙ୍କ ସ୍ୱାମୀ। ସେ ଅତ୍ୟନ୍ତ କୁତ୍ସିତ ବେଶ ଧାରଣ କରିଥାନ୍ତି। ସେଥିପାଇଁ ରୁଦ୍ରଙ୍କୁ ଏ ଯଜ୍ଞକୁ ଡକାଯାଇ ନାହିଁ। ମୁଁ ରୁଦ୍ରଙ୍କୁ ଭଲ ଭାବେ ଜାଣେ। ତେଣୁ ଜାଣିଶୁଣି ମୁଁ ଦେବତା ଓ ଋଷିଙ୍କ ସଭାକୁ ତାଙ୍କୁ ଆମନ୍ତ୍ରିତ କରିନାହିଁ। ରୁଦ୍ରଙ୍କୁ ଶାସ୍ତ୍ରର ଅର୍ଥ ମଧ୍ୟ ଜଣା ନାହିଁ। ସେ ଉଦ୍ଦଣ୍ଡ ଓ ଦୁରାତ୍ମା। ମୁଁ ମୂଢ଼ ପାପୀ କେବଳ ବ୍ରହ୍ମାଙ୍କ କହିବା ଅନୁସାରେ ତାଙ୍କ ସହିତ ତୋର ବିବାହ କରିଦେଇଥିଲି। ଏଣୁ ହେ ସୁଚିସ୍ମିତେ, ତୁ କ୍ରୋଧ ଛାଡ଼ି ଶାନ୍ତ ହୋଇଯା। ଏ ଯଜ୍ଞକୁ ତୁ ଆସିଯାଇଛୁ ଯଦି, ସ୍ୱୟଂ ତୁ ତୋର ଭାଗ ବା ଯୌତୁକ ଗ୍ରହଣ କର। ଦକ୍ଷଙ୍କ କଥା ଶୁଣି ତାଙ୍କର ତ୍ରିଭୁବନ ପୂଜିତା କନ୍ୟା ସତୀ ନିଜର ଶିବ ନିନ୍ଦୁକ ପିତାଙ୍କ ଆଡ଼କୁ କ୍ରୁଦ୍ଧ ଦୃଷ୍ଟିରେ ଚାହିଁଲେ। ସେତେବେଳେ ତାଙ୍କର କ୍ରୋଧ ଆହୁରି ବଢ଼ିଗଲା। ସେ ମନେ ମନେ ଭାବିଲେ, ଏବେ ମୁଁ କେଉଁ ମୁଖରେ ଶିବଙ୍କ ନିକଟକୁ ଯିବି? ଯଦି ସ୍ୱାମୀଙ୍କ ଦର୍ଶନ ଇଚ୍ଛାରେ ତାଙ୍କ ପାଖକୁ ଯିବି, ଆଉ ସେ ଏଠାକାର ସମାଚାର ପଚାରିଦେବେ, ସେତେବେଳେ ମୁଁ କି ଉତ୍ତର ଦେବି? ଏହା ଭାବି ତ୍ରିଲୋକ ଜନନୀ ସତୀ କ୍ରୋଧାବେଶରେ ବାରମ୍ବାର ଦୀର୍ଘ ଶ୍ୱାସ ମାରି ତାଙ୍କର ଦୁଷ୍ଟମତି ପିତାଙ୍କୁ କହିଲେ, ଯେ ମହାଦେବଙ୍କ ନିନ୍ଦା କରେ ଅଥବା ଯେ ତାଙ୍କର ନିନ୍ଦା ହେଉଥିବା ବେଳେ ତାହା ଶୁଣୁଥାଏ, ଉଭୟ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଥିବା ଯାଏ ନର୍କରେ ପଡ଼ି ରହନ୍ତି। ଏଣୁ ମୁଁ ଏ ଦେହ ଆଉ ରଖିବି ନାହିଁ। ମୁଁ ଜଳନ୍ତା ନିଆଁରେ ପ୍ରବେଶ କରିଯିବି। ମୋ ସ୍ୱାମୀଙ୍କର ଅନାଦର ଶୁଣିବା ସତ୍ତ୍ୱେ ମୋତେ ଆଉ ଏ ପ୍ରାଣ ରଖିବାରେ କି ପ୍ରୟୋଜନ? ଯଦି କେହି ସମର୍ଥ ହୋଇଥାଏ, ସେ ଯଥା ସାମର୍ଥ୍ୟ ପ୍ରୟାସ କରି ଶିବ ନିନ୍ଦୁକର ଜିଭକୁ ବଳପୂର୍ବକ କାଟିଦେବା ଉଚିତ। ତାହେଲେ ଯାଇ ସେ ଶିବ ନିନ୍ଦା ଶ୍ରବଣ ରୂପୀ ପାପରୁ ମୁକ୍ତ ହୋଇପାରିବ। ଯଦି ସେ ଏଭଳି କିଛି କରିବାକୁ ଅସମର୍ଥ ହୋଇଥାଏ, ତେବେ ସେଠାରୁ କାନ ବନ୍ଦ କରି ଉଠି ଚାଲିଯିବା ହିଁ ବୁଦ୍ଧିମତା ହେବ। ଏହାଦ୍ୱାରା ସେ ଦୋଷଭାଗୀ ହେବ ନାହିଁ।
ଏହା ଶ୍ରେଷ୍ଠ ବିଦ୍ୱାନଙ୍କ ମତ। ଏପରି ଧର୍ମନୀତି କହିବା ପରେ ସତୀଙ୍କୁ ସେଠାକୁ ଆସିଥିବାରୁ ବହୁତ ଅନୁତାପ ହେଲା। ସେ ବ୍ୟଥିତ ହୃଦୟରେ ଭଗବାନ ଶିବଙ୍କ କଥାକୁ ସ୍ମରଣ କଲେ। ତାପରେ ସେ ଅତ୍ୟନ୍ତ କୁପିତ ହୋଇ ଦକ୍ଷଙ୍କୁ, ବିଷ୍ଣୁ ପ୍ରମୁଖ ଦେବଗଣଙ୍କୁ ଓ ମୁନିଗଣଙ୍କୁ ନିର୍ଭୟରେ କହିଲେ। ସତୀ କହିଲେ, ତାତ, ତୁମେ ଭଗବାନ ଶଙ୍କରଙ୍କ ନିନ୍ଦୁକ, ଏଥିପାଇଁ ତୁମକୁ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ଏଠାରେ ଘୋର ଦୁଃଖ ଭୋଗି ଶେଷରେ ତୁମକୁ ଯାତନା ବି ଭୋଗିବାକୁ ପଡ଼ିବ। ଯାହାଙ୍କର ଏଠାରେ କେହି ପ୍ରିୟ ନାହିଁ କି ଅପ୍ରିୟ ନାହିଁ, ସେଭଳି ପରମାତ୍ମା ଶିବଙ୍କର ପ୍ରତିକୂଳ କେବଳ ତୁମ ଛଡ଼ା ଆଉ କିଏ ହୋଇପାରିବ ଭଲା? ଯେଉଁମାନେ ଦୁଷ୍ଟ, ସେମାନେ ଯଦି ସର୍ବଦା ଈର୍ଷାରେ ମହାପୁରୁଷଙ୍କ ନିନ୍ଦା କରନ୍ତି, ତାହା କିଛି ଆଶ୍ଚର୍ଯ୍ୟର କଥା ନୁହେଁ। କିନ୍ତୁ ଯେଉଁମାନେ ମହାତ୍ମାଙ୍କ ଚରଣ ରଜରେ ନିଜ ଅଜ୍ଞାନାନ୍ଧରାକୁ ଦୂର କରିସାରିଛନ୍ତି, ସେମାନେ ଯଦି ମହାପୁରୁଷଙ୍କୁ ନିନ୍ଦା କରନ୍ତି, ତାହା ସେମାନଙ୍କୁ ଶୋଭା ଦିଏ ନାହିଁ। ଆଶ୍ଚର୍ଯ୍ୟର କଥା ଯେ ଯେଉଁ ପ୍ରଭୁଙ୍କର ଦୁଇ ଅକ୍ଷର ଯୁକ୍ତ ଶିବ ନାମ କେବେ କଥା ପ୍ରସଙ୍ଗରେ ଥରେ ମନୁଷ୍ୟ ମୁଖରୁ ବାହାରିଗଲେ ତାହା ତାର ସମସ୍ତ ପାପରାଶିକୁ ଭସ୍ମ କରିଦିଏ, ସେପରି ପବିତ୍ର କୀର୍ତ୍ତି ନିର୍ମଳ ଶିବଙ୍କ ପ୍ରତି ତୁମେ ଦ୍ୱେଷ କରୁଛ। ବାସ୍ତବରେ ତୁମେ ହିଁ ଅଶିବ ଅମଙ୍ଗଳ ରୂପ ମହାପୁରୁଷଙ୍କ ମନରୂପୀ ମଧୁକର ବ୍ରହ୍ମାନନ୍ଦମୟ ରସପାନ କରିବା ଇଚ୍ଛାରେ ଯାହାଙ୍କ ସର୍ବାର୍ଥଦାୟକ ଚରଣ କମଳର ନିରନ୍ତର ସେବନ କରନ୍ତି, ତାଙ୍କ ପ୍ରତି ତୁମେ ମୂର୍ଖତାବଶତଃ ଦ୍ରୋହ କରୁଛ। ଯାହାଙ୍କୁ ତୁମେ ନାମକୁ ମାତ୍ର ଶିବ ଓ କାମରେ ଅଶିବ ବୋଲି କହୁଛ, ତାଙ୍କୁ କ'ଣ ତୁମ ଛଡ଼ା ଆଉ କେହି ସେଭଳି ବୋଲି ଜାଣନ୍ତି ନାହିଁ? ବ୍ରହ୍ମାଦି ଦେବତା, ସନକାଦି ମୁନି ତଥା ଅନ୍ୟ ଜ୍ଞାନୀମାନେ କ'ଣ ତାଙ୍କ ସ୍ୱରୂପକୁ ବୁଝିନାହାନ୍ତି? ଉଦାର ବୁଦ୍ଧି ଭଗବାନ ଶିବ ଜଟା ମୁକୁଳା କରି କପାଳ ଧାରଣ କରି ଶ୍ମଶାନରେ ଭୂତଙ୍କ ସହିତ ପ୍ରସନ୍ନତା ପୂର୍ବକ ରହନ୍ତି ତଥା ଭସ୍ମ ଓ ନରମୁଣ୍ଡ ମାଳା ଧାରଣ କରନ୍ତି, ଏକଥାକୁ ଜାଣି ସୁଦ୍ଧା ମୁନି ଓ ଦେବତା ତାଙ୍କ ଚରଣରୁ ଖସି ପଡ଼ିଥିବା ନିର୍ମାଲ୍ୟକୁ ମସ୍ତକରେ ଧାରଣ କରନ୍ତି କାହିଁକି? ପ୍ରକୃତ କାରଣ ହେଲା ଶିବ ସାକ୍ଷାତ ପରମେଶ୍ୱର। ପ୍ରବୃତ୍ତି ଯାଗ ଯଜ୍ଞାଦି ଓ ନିବୃତ୍ତି ଶମ ଦମ ଆଦି ଦୁଇ ପ୍ରକାର କର୍ମ ରହିଛି। ମନୀଷୀ ଗଣ ତାହା ବିଚାର କରିବା ଉଚିତ। ବେଦରେ ବିବେଚନା କରି ତାହାର ରାଗି ଓ ବିରାଗୀ ନାମରେ ଦୁଇ ପ୍ରକାର ଭିନ୍ନ ଭିନ୍ନ ଅଧିକାରୀ ନିର୍ଦ୍ଧାରିତ କରାଯାଇଛି। ପରସ୍ପର ବିରୋଧୀ ହୋଇଥିବାରୁ ଉପରୋକ୍ତ ଦୁଇ ପ୍ରକାର କର୍ମକୁ ଏକାବେଳକେ ଜଣେ କର୍ତ୍ତା ଦ୍ୱାରା ଆଚରଣ କରିବା ସମ୍ଭବପର ନୁହେଁ। ଭଗବାନ ଶଙ୍କର ତ ପରମବ୍ରହ୍ମ ପରମାତ୍ମା, ତାଙ୍କଠାରେ ଏ ଉଭୟ ପ୍ରକାର କର୍ମର ଆଦୌ ପ୍ରବେଶ ନାହିଁ। ତାଙ୍କୁ କୌଣସି କର୍ମ ପ୍ରାପ୍ତ ହୁଏ ନାହିଁ। ତାଙ୍କୁ କୌଣସି ପ୍ରକାର କର୍ମ କରିବାର ଆବଶ୍ୟକତା ନାହିଁ। ବାପା, ଆମ ଐଶ୍ୱର୍ଯ୍ୟ ଅବ୍ୟକ୍ତ, ତାହାର କୌଣସି ଲକ୍ଷଣ ବ୍ୟକ୍ତ ନୁହେଁ। ସର୍ବଦା ଆତ୍ମଜ୍ଞାନୀ ପୁରୁଷ ହିଁ ତାହାକୁ ସେବନ କରିଥାନ୍ତି। ତୁମ ପାଖରେ ସେଭଳି ଐଶ୍ୱର୍ଯ୍ୟ ନାହିଁ। ଯଜ୍ଞଶାଳାରେ ରହି ସେଠାକାର ଅନ୍ନରେ ତୃପ୍ତ ହେଉଥିବା କର୍ମପ୍ରବଣ ଲୋକଙ୍କୁ ଯେଉଁ ଭୋଗ ପ୍ରାପ୍ତ ହୋଇଥାଏ, ତାହାଠାରୁ ଆମର ସେହି ଐଶ୍ୱର୍ଯ୍ୟ ବହୁ ଉର୍ଦ୍ଧ୍ୱରେ। ଯେ ମହାପୁରୁଷଙ୍କୁ ନିନ୍ଦା କରେ, ଯେ ଦୁଷ୍ଟ, ତାର ଜନ୍ମକୁ ଧିକ୍କାର। ବିଦ୍ୱାନ ପୁରୁଷ ସର୍ବପ୍ରକାର ପ୍ରଯତ୍ନ କରି ତାଠାରୁ ସମ୍ବନ୍ଧ ତୁଟାଇ ଦେବା ଉଚିତ। ଯେତେବେଳେ ଭଗବାନ ଶିବ ମୋତେ ତୁମ ସହ ସମ୍ବନ୍ଧ ଯୁକ୍ତ ଦୀକ୍ଷାୟଣୀ ଦାକ୍ଷାୟଣୀ ନାମ ଧରି ଡାକିବେ, ସେତେବେଳେ ମୋ ମନ ନିଶ୍ଚୟ ମର୍ମାହତ ହେବ। ଏଣୁ ତୁମଠାରୁ ଉତ୍ପନ୍ନ ମୋର ଏ ଶବତୁଲ୍ୟ ଶରୀରକୁ ମୁଁ ଆଉ ରଖିବି ନାହିଁ। ଏ ଦେହକୁ ତ୍ୟାଗ କଲେ ଯାଇ ମୁଁ ସୁଖୀ ହେବି। ହେ ଦେବଗଣ ଓ ମୁନିଗଣ, ତୁମେମାନେ ମୋ କଥା ଶୁଣ। ତୁମମାନଙ୍କ ହୃଦୟରେ ଦୁଷ୍ଟତା ଆସିଯାଇଛି। ତୁମମାନଙ୍କର ଏଭଳି କର୍ମ ସର୍ବଥା ଅନୁଚିତ। ତୁମେ ସବୁ ମୂଢ଼, କାରଣ ଶିବନିନ୍ଦା ଓ କଳହ ତୁମମାନଙ୍କର ପ୍ରିୟ। ତେଣୁ ଭଗବାନ ହରଙ୍କ ଠାରୁ ତୁମମାନଙ୍କୁ ଏହି କୁକର୍ମର ସବୁଯାକ ଫଳ ନିଶ୍ଚୟ ମିଳିବ। ବ୍ରହ୍ମା କହୁଛନ୍ତି, ନାରଦ, ଯଜ୍ଞସ୍ଥଳରେ ଦକ୍ଷ ଓ ଦେବଗଣଙ୍କୁ ଏପରି କହି ସତୀଦେବୀ ଚୁପ୍ ହୋଇଗଲେ ଏବଂ ମନେ ମନେ ନିଜ ପ୍ରାଣ ବଲ୍ଲଭ ଶମ୍ଭୁକୁ ସ୍ମରଣ କଲେ। ଯୋଗାଗ୍ନିରେ ସତୀଙ୍କର ଆତ୍ମାହୁତି, ଦର୍ଶକମାନଙ୍କର ହାହାକାର, ଶିବ ପାର୍ଷଦମାନଙ୍କର ପ୍ରାଣତ୍ୟାଗ, ଅବଶିଷ୍ଟ ପାର୍ଷଦମାନଙ୍କର ଦକ୍ଷଙ୍କ ଉପରେ ଆକ୍ରମଣ ତଥା ରଘୁଗଣଙ୍କ ଦ୍ୱାରା ବିତାଡ଼ିତ ହୋଇ ପଳାୟନ ଏବଂ ଦେବଗଣଙ୍କ ଚିନ୍ତା। ବ୍ରହ୍ମା କହୁଛନ୍ତି, ନାରଦ, ସତୀଦେବୀ ମୌନ ଭାବରେ ନିଜ ସ୍ୱାମୀଙ୍କୁ ସ୍ମରଣ କରି ଶାନ୍ତ ଚିତ୍ତରେ ଯାଇ ସହସା ଉତ୍ତର ଦିଗରେ ଭୂମି ଉପରେ ବସିଗଲେ। ସେ ବିଧିପୂର୍ବକ ଜଳରେ ଆଚମନ କରି ବସ୍ତ୍ରରେ ନିଜକୁ ଘୋଡ଼ାଇ ପକାଇଲେ ଓ ପବିତ୍ର ଭାବରେ ଆଖି ବୁଜି ସ୍ୱାମୀଙ୍କୁ ଚିନ୍ତନ କରି କରି ଯୋଗ ମାର୍ଗରେ ସ୍ଥିତ ହୋଇଗଲେ। ସେ ସୁସ୍ଥିର ଆସନରେ ବସି ପ୍ରାଣାୟାମ ଦ୍ୱାରା ପ୍ରାଣ ଓ ଅପାନକୁ ଏକତ୍ର କରି ନାଭିଚକ୍ରରେ ସ୍ଥିର କଲେ।
ତାପରେ ଉଦାନ ବାୟୁକୁ ବଳପୂର୍ବକ ନାଭିଚକ୍ରରୁ ଉପରକୁ ଉଠାଇ ବୁଦ୍ଧି ସହିତ ହୃଦୟରେ ସ୍ଥାପିତ କଲେ। ତାପରେ ଶିବଙ୍କ ପ୍ରାଣବଲ୍ଲଭା ଅନିନ୍ଦିତା ସତୀ ସେହି ହୃଦୟସ୍ଥିତ ବାୟୁକୁ କଣ୍ଠ ମାର୍ଗରୁ ଭ୍ରୁକୁଟି ଦ୍ୱୟର ମଧ୍ୟଭାଗକୁ ନେଇଗଲେ। ଦକ୍ଷଙ୍କ ଉପରେ କୁପିତା ସତୀ ସହସା ଦେହତ୍ୟାଗ କରିବା ଇଚ୍ଛାରେ ନିଜର ସମସ୍ତ ଅଙ୍ଗରେ ଯୋଗମାର୍ଗ ଅନୁସାରେ ବାୟୁ ଓ ଅଗ୍ନିକୁ ଧାରଣ କଲେ। ତାପରେ ସେ ପତିଦେବଙ୍କ ଚରଣାରବିନ୍ଦକୁ ଚିନ୍ତନ କରି ଅନ୍ୟ ସମସ୍ତ ବସ୍ତୁର ଧ୍ୟାନ ଭୁଲିଗଲେ। ତାଙ୍କ ଚିତ୍ତ ଯୋଗମାର୍ଗରେ ସ୍ଥିତ ହୋଇଯାଇଥିଲା। ସେଥିପାଇଁ ତାଙ୍କୁ ସ୍ୱାମୀଙ୍କ ଚରଣ ବିନା ଅନ୍ୟ କିଛି ଦେଖାଗଲା ନାହିଁ। ମୁନିଶ୍ରେଷ୍ଠ, ସତୀଙ୍କ ନିଷ୍ପାପ ଶରୀର ଅବିଳମ୍ବେ ଢଳି ପଡ଼ିଲା ଏବଂ ତାଙ୍କ ଇଚ୍ଛାନୁସାରେ ଯୋଗାଗ୍ନିରେ ଜଳି ତତ୍କ୍ଷଣାତ୍ ଭସ୍ମ ହୋଇଗଲା। ସେଠାକୁ ଆଗତ ସମସ୍ତ ଦେବତା ପ୍ରଭୃତି ଏ ଘଟଣା ଦେଖି ଉଚ୍ଚ ସ୍ୱରରେ ହାହାକାର କରିବାକୁ ଲାଗିଲେ। ସେମାନଙ୍କର ସେହି ଘୋର ଅଦ୍ଭୁତ ବିଚିତ୍ର ତଥା ଭୟଙ୍କର ହାହାକାର ଶବ୍ଦ ଆକାଶ ଓ ପୃଥିବୀରେ ଚତୁର୍ଦିଗରେ ବିସ୍ତାରିତ ହୋଇଗଲା। ଲୋକେ କହୁଥିଲେ, ହାୟ, ମହାନ ଦେବତା ଭଗବାନ ଶିବଙ୍କର ପରମ ପ୍ରେୟସୀ ସତୀଦେବୀ କେଉଁ ଦୁଷ୍ଟର ଦୁର୍ବ୍ୟବହାରରେ କୁପିତ ହୋଇ ଏଭଳି ପ୍ରାଣତ୍ୟାଗ କରିଦେଲେ। ଅହ, ବ୍ରହ୍ମାଙ୍କ ପୁତ୍ର ଦକ୍ଷଙ୍କର କେଡ଼େ ଦୁଷ୍ଟତା ଦେଖ। ସମସ୍ତ ଚରାଚର ଜଗତ ଯାହାଙ୍କର ସନ୍ତାନ, ତାଙ୍କରି କନ୍ୟା ହେଉଛନ୍ତି ଏ ମନସ୍ୱିନୀ ସତୀଦେବୀ। ଏ ତ ସର୍ବଥା ମାନ ପାଇବାର ଯୋଗ୍ୟ ଥିଲେ, ଏ ପୁଣି ପିତାଙ୍କ ଦ୍ୱାରା ଏତେ ନିରାବୃତା ହେଲେ ଯେ ଏହାଙ୍କୁ ପ୍ରାଣତ୍ୟାଗ କରିବାକୁ ପଡ଼ିଲା। ଭଗବାନ ବୃଷଭ ଧ୍ୱଜଙ୍କ ପ୍ରିୟା ସତୀ ସଦା ସମସ୍ତ ମହାପୁରୁଷଙ୍କ ଦ୍ୱାରା ନିରନ୍ତର ସମ୍ମାନ ପାଇବାର ଅଧିକାରିଣୀ ଥିଲେ। ବାସ୍ତବରେ ଦକ୍ଷଙ୍କର ହୃଦୟ ବଡ଼ ଅସହିଷ୍ଣୁ। ପ୍ରଜାପତି ଦକ୍ଷ ବ୍ରାହ୍ମଣ ଦ୍ରୋହୀ, ଏଣୁ ତାଙ୍କୁ ସମଗ୍ର ସଂସାରରେ ଅପଯଶ ପ୍ରାପ୍ତ ହେବ। ତାଙ୍କରି କନ୍ୟା ପୁଣି ତାଙ୍କରି ଅପରାଧ କାରଣରୁ ପ୍ରାଣତ୍ୟାଗ କରିବାକୁ ଉଦ୍ୟତ ହେଲା। ତଥାପି ସେ ମହାନର୍କଭୋଗୀ ଶିବଦ୍ରୋହୀ ତାଙ୍କୁ ଅଟକାଇଲେ ନାହିଁ। ଲୋକେ ଏପରି କହୁ କହୁ ଶିବଙ୍କ ପାର୍ଷଦମାନେ ସତୀଙ୍କର ଏତାଦୃଶ ଅଦ୍ଭୁତ ପ୍ରାଣତ୍ୟାଗ ଦେଖି ଅବିଳମ୍ବେ ଅସ୍ତ୍ରଶସ୍ତ୍ର ଧରି ଦକ୍ଷଙ୍କୁ ମାରିବାକୁ ପ୍ରସ୍ତୁତ ହେଲେ। ଯଜ୍ଞ ମଣ୍ଡପର ଦ୍ୱାର ଦେଶରେ ଦଣ୍ଡାୟମାନ ଥିବା ଶିବଙ୍କର 60,000 ଅତ୍ୟନ୍ତ ବଳବାନ ଯୂଥପତି ବୀର ପାର୍ଷଦମାନେ କ୍ରୋଧରେ ପ୍ରକମ୍ପିତ ହେଲେ ଏବଂ ନିଜକୁ ଧିକ୍କାର କରିବା ସହ ବାରମ୍ବାର ଉଚ୍ଚ ସ୍ୱରରେ ହାହାକାର କରିବାକୁ ଲାଗିଲେ। ଦେବର୍ଷି, କେତେକ ପାର୍ଷଦ ତ ଶୋକରେ ଏତେ ମର୍ମାହତ ହେଲେ ଯେ ନିଜର ହିଁ ତୀକ୍ଷ୍ଣ ଓ ପ୍ରାଣନାଶକ ଶସ୍ତ୍ର ଦ୍ୱାରା ନିଜ ମୁଖ ଓ ମସ୍ତକରେ ଆଘାତ କରିବାକୁ ଲାଗିଲେ। 20,000 ପାର୍ଷଦ ଏହି ଉପାୟରେ ଦକ୍ଷକନ୍ୟା ସତୀଙ୍କ ସହିତ ନଷ୍ଟ ହୋଇଗଲେ। ତାହା ଏକ ଅଦ୍ଭୁତ ଘଟଣା ଥିଲା। ଅବଶିଷ୍ଟ ପ୍ରମଥଗଣ କ୍ରୋଧିତ ହୋଇ ଅସ୍ତ୍ରଶସ୍ତ୍ର ଧରି ଦକ୍ଷଙ୍କୁ ମାରିବା ପାଇଁ ଉଦ୍ୟତ ହେଲେ। ମୁନେ, ଆକ୍ରମଣକାରୀ ପାର୍ଷଦଙ୍କ ବେଗ ଦେଖି ଭଗବାନ ଭୃଗୁ ଯଜ୍ଞରେ ବିଘ୍ନ ସୃଷ୍ଟିକାରୀଙ୍କ ବିନାଶ ନିମନ୍ତେ ପ୍ରଯୁକ୍ତ ହେଉଥିବା ଅପହତା ଅସୁରାହ ଚକ୍ଷାଂସି ବେଦୀ ସଦହ ଏହି ଯଜୁର୍ମନ୍ତ୍ରରେ ଦକ୍ଷିଣାଗ୍ନିରେ ଆହୁତି ଦେଲେ। ଭୃଗୁ ଆହୁତି ଦେବା ମାତ୍ରେ ଯଜ୍ଞ କୁଣ୍ଡରୁ ରୁଭୁ ନାମକ ହଜାର ହଜାର ଦେବତା ପ୍ରକଟ ହୋଇଗଲେ। ସେମାନେ ଅତ୍ୟନ୍ତ ବଳଶାଳୀ ବୀର ଥିଲେ। ମୁନୀଶ୍ୱର, ସେମାନଙ୍କ ହାତରେ ଜଳନ୍ତା କାଠ ଥିଲା। ସେମାନଙ୍କ ସଙ୍ଗେ ପ୍ରମଥଗଣଙ୍କର ଭୀଷଣ ଓ ରୋମହର୍ଷଣକାରୀ ଯୁଦ୍ଧ ହେଲା। ବ୍ରହ୍ମ ତେଜ ସମ୍ପନ୍ନ ମହାବୀର ରୁଭୁଗଣ ଏଭଳି ମାଡ଼ ମାରିଲେ ଯେ ପ୍ରମଥଗଣ ଅଧିକ କିଛି କରିନପାରି ପଳାୟନ କଲେ। ଏଭଳି ଭାବରେ ସେହି ଦେବତାମାନେ ଶିବଗଣଙ୍କୁ ବିତାଡ଼ିତ କରିଦେଲେ। ଏପରି ଅଦ୍ଭୁତ ଘଟଣା ଭଗବାନ ଶିବଙ୍କ ମହାଶକ୍ତିମତୀ ଇଚ୍ଛାରେ ହିଁ ଘଟିଥିଲା। ଏହା ଦେଖି ଋଷିଗଣ, ଇନ୍ଦ୍ରାଦି ଦେବତା, ମରୁଦ୍ଗଣ, ବିଶ୍ୱଦେବ, ଅଶ୍ୱିନୀ କୁମାର ଓ ଲୋକପାଳମାନେ ନୀରବ ରହିଲେ। କେତେକ ଆସି ବିଷ୍ଣୁଙ୍କୁ ଏ ବିଘ୍ନ ଟାଳିବା ପାଇଁ ପ୍ରାର୍ଥନା କଲେ। ସେମାନେ ଉଦ୍ବିଗ୍ନ ହୋଇ ବାରମ୍ବାର ବିଘ୍ନ ନିବାରଣ ପାଇଁ ପରସ୍ପର ମଧ୍ୟରେ ବିଚାର ବିମର୍ଶ କଲେ। ପ୍ରମଥଗଣଙ୍କ ନାଶର ଭାବି ପରିଣାମ ଉପରେ ବିଚାର କରି ବୁଦ୍ଧିମାନ ବିଷ୍ଣୁ ପ୍ରଭୃତି ଦେବତା ଅତ୍ୟନ୍ତ ଉଦ୍ବିଗ୍ନ ହୋଇଉଠିଲେ। ମୁନେ, ଏହି ରୂପେ ଦୁରାତ୍ମା ଶିବଦ୍ରୋହୀ ବ୍ରହ୍ମବନ୍ଧୁ ଦକ୍ଷଙ୍କ ଯଜ୍ଞରେ ସେତେବେଳେ ବହୁତ ବଡ଼ ବିଘ୍ନ ଉପସ୍ଥିତ ହୋଇଗଲା। ଦକ୍ଷଙ୍କୁ ଆକାଶବାଣୀର ଭର୍ତ୍ସନା, ତାଙ୍କ ବିନାଶର ସୂଚନା ଏବଂ ଦେବଗଣଙ୍କୁ ଯଜ୍ଞ ମଣ୍ଡପ ଛାଡ଼ି ପଳାୟନ କରିବାକୁ ପ୍ରେରଣା। ବ୍ରହ୍ମା କହୁଛନ୍ତି, ମୁନୀଶ୍ୱର, ଇତିମଧ୍ୟରେ ସେଠାରେ ଦକ୍ଷ ଓ ଦେବତା ଆଦି ଶୁଣିପାରିଲା ଭଳି ଆକାଶବାଣୀ ହେଲା। ସେହି ବାଣୀ ଏହିପରି ଯଥାର୍ଥ ବାଣୀ କହିଲା, ରେ ରେ ଦୁରାଚାରୀ ଦକ୍ଷ, ରେ ଦମ୍ଭାଚରଣ ପରାୟଣ ମହାମୂଢ଼, ତୁ ଏ କି ଅନର୍ଥକାରୀ କର୍ମ କରିଦେଲୁ? ରେ ମୂର୍ଖ, ଶ୍ରେଷ୍ଠ ଶିବଭକ୍ତ ଦଧୀଚିଙ୍କ ବଚନକୁ ମଧ୍ୟ ତୁ ପ୍ରମାଣିକ ମାନିଲୁ ନାହିଁ।
ତାହା ପ୍ରକୃତରେ ତୋ ପାଇଁ ସବୁ ଦୃଷ୍ଟିରୁ ଆନନ୍ଦଦାୟକ ଓ ମଙ୍ଗଳକାରୀ ଥିଲା। ସେ ବ୍ରାହ୍ମଣ ଦେବ ତୋତେ ଦୁଃସହ ଶାପ ଦେଇ ତୋ ଯଜ୍ଞଶାଳାରୁ ବାହାରିଗଲେ। ତଥାପି ତୁ ମୂଢ଼ କିଛି ବି ବିଚାର କରିପାରିଲୁ ନାହିଁ। ତାପରେ ତୋ ଘରକୁ ମଙ୍ଗଳମୟୀ ସତୀଦେବୀ ସ୍ୱୟଂ ଆପେ ଆପେ ଆସିଲେ ଓ ପୁଣି ତୋର ଝିଅ ଥିଲେ, ତଥାପି ତୁ ତାଙ୍କୁ ବିଶେଷ ଆଦର ଦେଲୁ ନାହିଁ। ଏଭଳି କାହିଁକି ହେଲା? ରେ ଜ୍ଞାନ ଦୁର୍ବଳ, ତୁ ସତୀ ଓ ମହାଦେବଙ୍କୁ ପୂଜା କଲୁ ନାହିଁ କାହିଁକି? ମୁଁ ବ୍ରହ୍ମାଙ୍କର ପୁତ୍ର ଏଇଆ ଭାବି ତୋ ମନ ସବୁବେଳେ ବୃଥା ଗର୍ବରେ ଫୁଲି ରହୁଛି। ସେଇଥିପାଇଁ ତୋ ଉପରେ ମୋହ ଆଚ୍ଛାଦିତ ହୋଇଯାଇଛି। ସତୀଦେବୀ ସତ୍ପୁରୁଷଙ୍କର ଆରାଧ୍ୟା। ସେ ସମସ୍ତ ପୁଣ୍ୟର ଫଳଦାତ୍ରୀ, ତ୍ରିଲୋକର ମାତା, କଲ୍ୟାଣ ସ୍ୱରୂପା ଓ ଭଗବାନ ଶଙ୍କରଙ୍କ ଅର୍ଦ୍ଧାଙ୍ଗିନୀ। ସେ ପୂଜିତ ହେଲେ ସଦା ସମସ୍ତ ସୌଭାଗ୍ୟ ପ୍ରଦାନ କରିଥାନ୍ତି। ସେ ହିଁ ମହେଶ୍ୱରଙ୍କ ଶକ୍ତି ଓ ଭକ୍ତଜନଙ୍କ ପାଇଁ ମଙ୍ଗଳଦାୟିନୀ। ସେ ପୂଜିତ ହେଲେ ସଦା ଜଗତର ଭୟ ଦୂର କରିଥାନ୍ତି, ମନବାଞ୍ଛିତ ଫଳ ଦେଇଥାନ୍ତି ଏବଂ ସମସ୍ତ ଉପଦ୍ରବକୁ ନଷ୍ଟ କରିଥାନ୍ତି। ସେହି ସତୀ ହିଁ ସଦା ପୂଜିତ ହେଲେ କୀର୍ତ୍ତି ଓ ସମ୍ପତ୍ତି ପ୍ରଦାନ କରିଥାନ୍ତି। ସେ ହିଁ ପରାଶକ୍ତି ତଥା ଭୋଗ ଓ ମୋକ୍ଷଦାୟିନୀ ପରମେଶ୍ୱରୀ। ସେ ହିଁ ଜଗତର ଜନ୍ମଦାତ୍ରୀ ମାତା, ଜଗତର ରକ୍ଷାକାରିଣୀ, ଅନାଦି ଶକ୍ତି ଓ ପ୍ରଳୟ କାଳରେ ଜଗତର ସଂହାରକାରିଣୀ। ସେହି ଜନ୍ମଦାତା ସତୀ ହିଁ ଭଗବାନ ବିଷ୍ଣୁଙ୍କ ମାତା ରୂପରେ ସୁଶୋଭିତା ହୁଅନ୍ତି ଏବଂ ସେ ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ଅଗ୍ନି ଓ ସୂର୍ଯ୍ୟଦେବ ପ୍ରଭୃତିଙ୍କର ଜନନୀ ବୋଲି କଥିତ ହୁଅନ୍ତି। ସତୀ ଦେବୀ ହିଁ ତପ, ଧର୍ମ ଓ ଦାନ ଆଦିର ଫଳଦାତ୍ରୀ। ସେ ହିଁ ଶମ୍ଭୁ ଶକ୍ତି ମହାଦେବୀ ତଥା ଦୁଷ୍ଟମାନଙ୍କର ବଧକାରିଣୀ ପରାତ୍ପର ଶକ୍ତି। ଏଭଳି ମହିମାମୟୀ ସତୀଦେବୀ ଯେଉଁ ମହାଦେବଙ୍କର ଧର୍ମପତ୍ନୀ, ସେପରି ପ୍ରଭୁଙ୍କୁ ପୁଣି ତୁ ଯଜ୍ଞରେ ଭାଗ ଦେଲୁ ନାହିଁ? ଆରେ ତୁ କେଡ଼େ ମୂଢ଼ ଓ କୁମତି! ଭଗବାନ ଶିବ ହିଁ ସମସ୍ତଙ୍କର ସ୍ୱାମୀ ଓ ପରାତ୍ପର ପରମେଶ୍ୱର। ସେ ସମସ୍ତ ଦେବତାଙ୍କର ସମ୍ୟକ ସେବ୍ୟ ଓ ସମସ୍ତଙ୍କର କଲ୍ୟାଣକାରୀ। ତାଙ୍କରି ଦର୍ଶନ ଇଚ୍ଛାରେ ସିଦ୍ଧ ପୁରୁଷ ତପସ୍ୟା କରନ୍ତି ଓ ତାଙ୍କରି ସାକ୍ଷାତକାର ପାଇବାର ଅଭିଳାଷ ରଖି ଯୋଗୀଜନ ଯୋଗ ସାଧନାରେ ପ୍ରବୃତ୍ତ ହୁଅନ୍ତି। ଶିବଙ୍କ ଦର୍ଶନ ପ୍ରାପ୍ତିକୁ ଅନନ୍ତ ଧନଧାନ୍ୟ ଓ ଯାଗ ଯଜ୍ଞର ମହାନ ଫଳ ବୋଲି କୁହାଯାଇଛି। ଶିବ ହିଁ ଜଗତର ଧାରଣ ପୋଷଣକାରୀ। ସେ ସମସ୍ତ ବିଦ୍ୟାର ପତି, ସବୁକିଛି କରିବାକୁ ସମର୍ଥ। ସେ ଆଦି ବିଦ୍ୟାର ଶ୍ରେଷ୍ଠ ସ୍ୱାମୀ ଓ ସମସ୍ତ ମଙ୍ଗଳର ମଙ୍ଗଳ। ଦୁଷ୍ଟ ଦକ୍ଷ, ତୁ ତାଙ୍କ ଶକ୍ତିକୁ ଆଜି ସତ୍କାର କଲୁ ନାହିଁ। ତେଣୁ ଜାଣି ରଖ, ତୋର ଏ ଯଜ୍ଞ ବିନଷ୍ଟ ହୋଇଯିବ। ପୂଜନୀୟ ବ୍ୟକ୍ତିଙ୍କର ପୂଜା ନ କଲେ ଅମଙ୍ଗଳ ହେବା ସ୍ୱାଭାବିକ। ତୁ ପରମ ପୂଜ୍ୟା ଶିବ ସ୍ୱରୂପା ସତୀଙ୍କୁ ପୂଜା କଲୁ ନାହିଁ। ଶେଷନାଗ ଆପଣା ସହସ୍ର ମସ୍ତକରେ ପ୍ରତିଦିନ ପ୍ରସନ୍ନତା ପୂର୍ବକ ଯେଉଁ ଶିବଙ୍କ ଚରଣ ରଜ ଲଗାନ୍ତି, ତାଙ୍କରି ଶକ୍ତି ଥିଲେ ସତୀଦେବୀ, ଯାହାଙ୍କ ଚରଣ କମଳକୁ ନିରନ୍ତର ଧ୍ୟାନ ଓ ସାଦର ପୂଜନ କରି ବ୍ରହ୍ମତତ୍ତ୍ୱ ପ୍ରାପ୍ତ ହୋଇଛନ୍ତି। ତାଙ୍କରି ପ୍ରିୟତମା ପତ୍ନୀ ଥିଲେ ସତୀଦେବୀ, ଯାହାଙ୍କ ଚରଣ କମଳକୁ ନିରନ୍ତର ଧ୍ୟାନ ଓ ସାଦର ପୂଜନ କରି ଇନ୍ଦ୍ରାଦି ଲୋକପାଳ ନିଜ ନିଜ ପଦ ପ୍ରାପ୍ତ ହୋଇଛନ୍ତି। ସେହି ଭଗବାନ ଶିବ ହିଁ ସମଗ୍ର ଜଗତର ପିତା ଏବଂ ଶକ୍ତି ସ୍ୱରୂପା ସତୀଦେବୀ ଜଗତର ମାତା ବୋଲି କଥିତ ହୁଅନ୍ତି। ମୂଢ଼ ଦକ୍ଷ, ତୁ ସେହି ପିତାମାତାଙ୍କର ସତ୍କାର କଲୁ ନାହିଁ, ତାହେଲେ ତୋର କଲ୍ୟାଣ କେମିତି ହେବ? ରେ ଦକ୍ଷ, ଜାଣ ଯେ ତୋ ଉପରେ ଦୁର୍ଭାଗ୍ୟର ଆକ୍ରମଣ ହୋଇଗଲା ଓ ବିପତ୍ତି ଅଜାଡ଼ି ହୋଇ ପଡ଼ିଲା, କାରଣ ତୁ ଭବାନୀ ଓ ଭବଙ୍କୁ ଭକ୍ତି ଭାବରେ ଆରାଧନା କଲୁ ନାହିଁ। କଲ୍ୟାଣକାରୀ ଶମ୍ଭୁଙ୍କର ପୂଜା ନ କରି ମଧ୍ୟ ମୁଁ କଲ୍ୟାଣର ଭାଗୀ ହୋଇପାରିବି। ତୋର ଏହି ଗର୍ବ ବୃଥା। ଆଜି ତୋର ଏ ଗର୍ବ ଭାଙ୍ଗିଯିବ। ଏ ଦେବତାଙ୍କ ମଧ୍ୟରେ ଏମିତି କିଏ ଅଛି ଯେ ସର୍ବେଶ୍ୱର ଶିବଙ୍କଠାରୁ ବିମୁଖ ହୋଇ ତୋର ସହାୟତା କରିପାରିବ? ମୋତେ ତ କେହି ଜଣେ ବି ଦେଖାଯାଉନି। ଯଦି କୌଣସି ଦେବତା ତୋର ସହାୟତା କରିବେ, ସେ ଜଳନ୍ତା ନିଆଁରେ ପତଙ୍ଗ ପଡ଼ିଲା ପରି ନଷ୍ଟ ହୋଇଯିବେ। ଆଜି ତୋର ମୁହଁ ପୋଡ଼ିଯାଉ, ତୋର ଯଜ୍ଞ ନଷ୍ଟ ହୋଇଯାଉ, ଆଉ ଯେତେ ସବୁ ତୋର ସହାୟକ ଅଛନ୍ତି ସେମାନେ ମଧ୍ୟ ଶୀଘ୍ର ପୋଡ଼ି ହୋଇ ମରନ୍ତୁ। ଏ ଦୁରାତ୍ମା ଦକ୍ଷର ଯେତେ ଦେବତା ସହାୟକ ଅଛନ୍ତି, ସେମାନଙ୍କ ପାଇଁ ଆଜି ଶପଥ, ସେମାନେ ଏହି ଅମଙ୍ଗଳରେ ତୋର ସହାୟତା ନ କରି ସେଥିରୁ ବିରତ ହୋଇଯାଆନ୍ତୁ। ସମସ୍ତ ଦେବତା ଆଜି ଏହି ଯଜ୍ଞ ମଣ୍ଡପରୁ ବାହାରି ନିଜ ନିଜ ସ୍ଥାନକୁ ଚାଲିଯାଆନ୍ତୁ, ଅନ୍ୟଥା ସମସ୍ତଙ୍କର ସର୍ବତ୍ର ଭାବେ ବିନାଶ ଘଟିବ। ଅନ୍ୟ ସମସ୍ତ ମୁନି ଓ ନାଗ ପ୍ରଭୃତି ମଧ୍ୟ ଏହି ଯଜ୍ଞରୁ ବାହାରି ଯାଆନ୍ତୁ, ଅନ୍ୟଥା ଆଜି ସମସ୍ତେ ବିନାଶ ପ୍ରାପ୍ତ ହେବେ। ଶ୍ରୀହରି ବିଧାତା, ଆପଣମାନେ ମଧ୍ୟ ଏ ଯଜ୍ଞ ମଣ୍ଡପରୁ ଶୀଘ୍ର ବାହାରି ଯାଆନ୍ତୁ। ବ୍ରହ୍ମା କହୁଛନ୍ତି, ନାରଦ, ଯଜ୍ଞଶାଳାରେ ବସିଥିବା ସମସ୍ତଙ୍କୁ ଏଭଳି ଶୁଣାଇବା ପରେ ସମସ୍ତଙ୍କର ମଙ୍ଗଳକାରୀ ସେହି ଆକାଶବାଣୀ ମୌନ ହୋଇଗଲା।
ଶିବଗଣଙ୍କ ମୁଖରୁ ଓ ନାରଦଙ୍କଠାରୁ ସତୀଙ୍କ ଦଗ୍ଧ ହେବାର ସମାଚାର ପାଇ ଶିବଙ୍କର ଦକ୍ଷଙ୍କ ପ୍ରତି କୋପ ଏବଂ ଆପଣା ଜଟାରୁ ବୀରଭଦ୍ର ଓ ମହାକାଳୀଙ୍କୁ ପ୍ରକଟ କରି ସେମାନଙ୍କୁ ଯଜ୍ଞ ବିଧ୍ୱଂସ କରିବାକୁ ଓ ବିରୋଧକାରୀଙ୍କୁ ପୋଡ଼ିଦେବାକୁ ଆଜ୍ଞା ପ୍ରଦାନ। ବ୍ରହ୍ମା କହୁଛନ୍ତି, ନାରଦ, ଉକ୍ତ ଆକାଶବାଣୀ ଶୁଣି ଦେବତା ପ୍ରଭୃତି ସମସ୍ତେ ଭୟଭୀତ ଓ ବିସ୍ମିତ ହୋଇଗଲେ। ସେମାନଙ୍କ ମୁଖରୁ ବଚନ ସ୍ଫୁରିଲା ନାହିଁ। ଯିଏ ଯେଉଁଠି ବସିଥିଲା ବା ଛିଡ଼ା ହୋଇଥିଲା, ସେଇଠି ସ୍ତମ୍ଭୀଭୂତ ହୋଇ ରହିଗଲା। ଭୃଗୁଙ୍କ ମନ୍ତ୍ର ପ୍ରୟୋଗ ପରେ ପଳାୟନ କରିଥିବା ଯେଉଁ ଶିବଗଣ ଜୀବିତ ରହିଯାଇଥିଲେ, ସେମାନେ ଶିବଙ୍କଠାରେ ଶରଣ ଗଲେ। ସେମାନେ ଅମିତ ତେଜସ୍ୱୀ ଭଗବାନ ରୁଦ୍ରଙ୍କୁ ସାଦର ପ୍ରଣାମ କରି ଯଜ୍ଞସ୍ଥଳରେ ଘଟିଥିବା ସମସ୍ତ ଘଟଣା ବର୍ଣ୍ଣନା କଲେ। ଶିବଗଣ କହିଲେ, ମହେଶ୍ୱର, ଦକ୍ଷ ବଡ଼ ଦୁରାତ୍ମା ଓ ଅହଙ୍କାରୀ। ଦେବୀ ସତୀ ସେଠାକୁ ଯାଇଥିବାରୁ ସେ ସତୀଙ୍କୁ ଅପମାନିତ କଲା ଓ ଦେବତାମାନେ ମଧ୍ୟ ତାଙ୍କୁ ଆଦର କଲେ ନାହିଁ। ଦୁଷ୍ଟ ଦକ୍ଷ ଅତ୍ୟଧିକ ଗର୍ବ ହେତୁ ଯଜ୍ଞରେ ଆପଣଙ୍କ ପାଇଁ ଭାଗ ରଖିଲା ନାହିଁ। ଅନ୍ୟ ଦେବତାଙ୍କୁ ସେମାନଙ୍କ ଭାଗ ଦେଲା, ଅଥଚ ଆପଣଙ୍କ ପ୍ରତି ଉଚ୍ଚ ସ୍ୱରରେ ଦୁର୍ବଚନ ପ୍ରୟୋଗ କଲା। ଯଜ୍ଞରେ ଆପଣଙ୍କ ଭାଗ ନ ଦେଖି ସତୀଦେବୀ କୁପିତ ହୋଇ ଉଠିଲେ ଏବଂ ପିତାଙ୍କୁ ବାରମ୍ବାର ନିନ୍ଦା କରି ନିଜ ଶରୀରକୁ ଯୋଗାଗ୍ନିରେ ଜଳାଇ ଅବିଳମ୍ବେ ଭସ୍ମ କରିଦେଲେ। ତାହା ଦେଖି ଆମର 10,000ରୁ ଅଧିକ ପାର୍ଷଦ ଲଜ୍ଜାରେ ନିଜ ଅଙ୍ଗକୁ ନିଜ ଶସ୍ତ୍ରରେ ହାଣି ସେଠାରେ ପ୍ରାଣତ୍ୟାଗ କରିଦେଲେ। ଆମେ ଯେତିକି ରହିଲୁ, ସମସ୍ତେ ଦକ୍ଷଙ୍କ ଉପରେ କୁପିତ ହୋଇ ଓ ସେମାନଙ୍କୁ ଭୟ ଦେଖାଇ ଅବିଳମ୍ବେ ତାଙ୍କ ଯଜ୍ଞକୁ ନଷ୍ଟ କରିବାକୁ ଉଦ୍ୟମ କଲୁ। ହେଲେ ଆମ ବିପକ୍ଷରେ ଭୃଗୁ ବାହାରି ମନ୍ତ୍ର ପ୍ରଭାବରେ ଆମକୁ ପରାଭୂତ କରିଦେଲେ। ଆମେ ତାଙ୍କ ମନ୍ତ୍ରବଳର ସମ୍ମୁଖୀନ ହୋଇପାରିଲୁ ନାହିଁ। ପ୍ରଭୁ ବିଶ୍ୱମ୍ବର, ଆମେ ସବୁ ପରାଭୂତ ହୋଇ ଆପଣଙ୍କ ଶରଣକୁ ଆସିଛୁ। ଦୟାଳୁ, ଆମକୁ ସେହି ଭୟରୁ ରକ୍ଷା କରି ନିର୍ଭୟ କରନ୍ତୁ। ମହାପ୍ରଭୁ, ଯଜ୍ଞରେ ଦକ୍ଷାଦି ସମସ୍ତ ଦୁଷ୍ଟ ଲୋକେ ଅହଙ୍କାର ହେତୁ ଆପଣଙ୍କର ବହୁତ ଅପମାନ କରିଛନ୍ତି। କଲ୍ୟାଣକାରୀ ଶିବ, ଆମେ ଆମର ସତୀଦେବୀଙ୍କର ଓ ମୂଢ଼ମତି ଦକ୍ଷାଦୀଙ୍କର ସମସ୍ତ ବୃତ୍ତାନ୍ତ କହିଦେଲୁ। ଏଣିକି ଆପଣଙ୍କର ଯାହା ଇଚ୍ଛା ତାହା କରନ୍ତୁ। ବ୍ରହ୍ମା କହୁଛନ୍ତି, ନାରଦ, ନିଜ ପାର୍ଷଦଙ୍କ ଠାରୁ ଏଭଳି କଥା ଶୁଣି ଭଗବାନ ଶିବ ସେଠାକାର ସମସ୍ତ ଘଟଣା ଜାଣିବାକୁ ତୁମକୁ ସ୍ମରଣ କଲେ। ଦେବର୍ଷି, ତୁମେ ତ ଦିବ୍ୟ ଦ୍ରଷ୍ଟା। ପ୍ରଭୁ ସ୍ମରଣ କଲାରୁ ତୁମେ ତୁରନ୍ତ ଆସି ସେଠାରେ ପହଞ୍ଚିଗଲ ଏବଂ ଶିବଙ୍କୁ ଭକ୍ତିପୂର୍ବକ ପ୍ରଣାମ କରି ଛିଡ଼ା ହୋଇଗଲ। ପରମେଶ୍ୱର ଶିବ ତୁମକୁ ପ୍ରଶଂସା କରି ତୁମକୁ ଯଜ୍ଞ ଦକ୍ଷକୁ ଯାଇଥିବା ସତୀଙ୍କ ସମାଚାର, ଦକ୍ଷ ଯଜ୍ଞକୁ ଯାଇଥିବା ସତୀଙ୍କ ସମାଚାର ଓ ସେଠାକାର ଅନ୍ୟାନ୍ୟ ଘଟଣା ବିଷୟରେ ପଚାରିଲେ। ତାତ ଶମ୍ଭୁ ପଚାରିବାରୁ ଶିବଙ୍କଠାରେ ଚିତ୍ତ ନିବେଶ କରି ତୁମେ ଅବିଳମ୍ବେ ଦକ୍ଷ ଯଜ୍ଞରେ ଘଟିଥିବା ସମସ୍ତ ବୃତ୍ତାନ୍ତ ଶୁଣାଇଦେଲ। ମୁନେ, ତୁମ ମୁଖରୁ ସବୁ କଥା ଶୁଣି ମହାରୌଦ୍ର ପରାକ୍ରମୀ ଭଗବାନ ସର୍ବେଶ୍ୱର ଭୀଷଣ କ୍ରୋଧ ପ୍ରକାଶ କଲେ। ଲୋକ ସଂହାରକାରୀ ରୁଦ୍ର ନିଜ ମୁଣ୍ଡରୁ ଗୋଟିଏ ଜଟା ଉପାଡ଼ି ତାହାକୁ ରୋଷରେ ପର୍ବତ ଉପରେ ପିଟିଦେଲେ। ତାହା ଦୁଇ ଖଣ୍ଡ ହୋଇଗଲା ଓ ସେଥିରୁ ମହାପ୍ରଳୟ ହେବା ପରି ଘୋର ଶବ୍ଦ ସୃଷ୍ଟି ହେଲା। ଦେବର୍ଷି, ସେହି ଜଟାର ପୂର୍ବ ଭାଗରୁ ମହାଭୟଙ୍କର ରୂପରେ ମହାବଳୀ ବୀରଭଦ୍ର ପ୍ରକଟ ହେଲେ। ସେ ସମସ୍ତ ଶିବଗଣଙ୍କର ନେତୃତ୍ୱ କଲେ। ସେ ଭୂମଣ୍ଡଳକୁ ବ୍ୟାପ୍ତ କରି ଓ ତହିଁରୁ ମଧ୍ୟ 10 ଅଙ୍ଗୁଳ ବୃହତ କାୟା ବିସ୍ତାର କରି ଠିଆ ହୋଇଗଲେ। ସେ ପ୍ରଳୟାନଳ ପରି ଦିଶୁଥିଲେ। ଏତେ ବଡ଼ ସୁଉଚ୍ଚ ଶରୀର ସାଙ୍ଗକୁ ତାଙ୍କର ଥିଲା 1000 ହାତ। ସେହି ସର୍ବସମର୍ଥ ମହାରୁଦ୍ରଙ୍କ କ୍ରୋଧରେ ବାହାରୁଥିବା ନିଶ୍ୱାସ ବାୟୁରୁ 100 ପ୍ରକାର ଜ୍ୱର ଓ 13 ପ୍ରକାର ସନ୍ନିପାତ ରୋଗ ଉତ୍ପନ୍ନ ହୋଇଗଲେ। ନାରଦ, ରୁଦ୍ରଙ୍କ ଜଟାର ଅପର ଅର୍ଦ୍ଧକରୁ ମହାକାଳୀ ଉତ୍ପନ୍ନ ହୋଇଗଲେ। ସେ ଅତି ଭୟଙ୍କର ଦିଶୁଥିଲେ। ସେ କୋଟି କୋଟି ଭୂତଗଣଙ୍କ ଦ୍ୱାରା ପରିବେଷ୍ଟିତ ଥିଲେ। ଯେଉଁ ସବୁ ଜ୍ୱର ଉତ୍ପନ୍ନ ହୋଇଥିଲେ, ସେମାନେ ସମସ୍ତେ ଶରୀରଧାରୀ, କ୍ରୂର ଓ ଭୟଙ୍କର ଥିଲେ। ସେମାନେ ନିଜ ତେଜ ବଳରେ ଦାହ ଉତ୍ପନ୍ନ କରିବା ପରି ପ୍ରତୀତ ହେଉଥିଲେ। ବୀରଭଦ୍ର କଥାବାର୍ତ୍ତା କରିବାରେ ଅତି ପ୍ରବୀଣ ଥିଲେ। ସେ ଦୁଇ କର ଯୋଡ଼ି ପରମେଶ୍ୱର ଶିବଙ୍କୁ ପ୍ରଣାମ କରି କହିଲେ। ବୀରଭଦ୍ର କହିଲେ, ମହାରୁଦ୍ର, ସୋମ, ସୂର୍ଯ୍ୟ ଓ ଅଗ୍ନିକୁ ତ୍ରିନେତ୍ର ରୂପେ ଧାରଣ କରିଥିବା ପ୍ରଭୁ, ମୋତେ କ'ଣ କରିବାକୁ ହେବ ଶୀଘ୍ର ଆଜ୍ଞା ଦିଅନ୍ତୁ। କହିବେ ଯଦି ମୁଁ ଅର୍ଦ୍ଧକ୍ଷଣ ମଧ୍ୟରେ ସମଗ୍ର ସମୁଦ୍ରକୁ ଶୁଖାଇଦେବି ଅଥବା ସେତିକି ସମୟରେ ସମସ୍ତ ପର୍ବତକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେବି।
ମୁଁ କ୍ଷଣକ ମଧ୍ୟରେ ବ୍ରହ୍ମାଣ୍ଡକୁ ଭସ୍ମ କରିଦେବି, ସମସ୍ତ ଦେବତା ଓ ମୁନୀଶ୍ୱରଙ୍କୁ ପୋଡ଼ି ପାଉଁଶ କରିଦେବି। ହେ ଶଙ୍କର, ଆଜ୍ଞା ଦେଲେ ମୁଁ ସମଗ୍ର ଜଗତକୁ ଓଲଟ ପାଲଟ କରିଦେବି ଅଥବା ସମସ୍ତ ପ୍ରାଣୀଙ୍କୁ ବିନାଶ କରିଦେବି। ଆପଣଙ୍କ କୃପାରୁ ଏଭଳି କୌଣସି କାର୍ଯ୍ୟ ନାହିଁ ଯାହା ମୁଁ କରିନପାରିବି। ପରାକ୍ରମରେ ମୋର ସମକକ୍ଷ ହେବା ଭଳି ବୀର କେହି ପୂର୍ବରୁ ନଥିଲେ କି ଭବିଷ୍ୟତରେ କେହି ହେବେ ନାହିଁ। ମହେଶ, ଆପଣ କୁଟା ଖଣ୍ଡିଏ ପଠାଇଦେଲେ ବି କ୍ଷଣକ ଭିତରେ ସେ ଅନାୟାସରେ ବହୁତ ବଡ଼ ବଡ଼ କାର୍ଯ୍ୟକୁ ମଧ୍ୟ ସିଦ୍ଧ କରିପାରିବ। ଯଦ୍ୟପି ଆପଣଙ୍କ ଲୀଳା ମାତ୍ରକେ ସମସ୍ତ କାର୍ଯ୍ୟ ସିଦ୍ଧ ହୋଇଯାଇପାରେ, ତଥାପି ମୋତେ ପଠାଇବାଟା ଆପଣଙ୍କ ଅନୁଗ୍ରହ ହିଁ ହେବ। ଶଙ୍କର, ମୋଠାରେ ଯେଉଁ ଶକ୍ତି ଅଛି ତାହା ଆପଣଙ୍କ କୃପାଲବ୍ଧ। ଆପଣଙ୍କ କୃପା ବିନା କାହାରିଠାରେ କୌଣସି ଶକ୍ତିର କଳ୍ପନା କରାଯାଇ ନପାରେ। ବାସ୍ତବରେ ଆପଣଙ୍କ ଆଜ୍ଞା ବିନା କେହି କୁଟା ଖଣ୍ଡିକୁ ମଧ୍ୟ ହଲାଇ ପାରିବ ନାହିଁ। ମୁଁ ଆପଣଙ୍କ ଚରଣରେ ବାରମ୍ବାର ପ୍ରଣାମ କରୁଛି। ଆପଣଙ୍କ ଅଭୀଷ୍ଟ କାର୍ଯ୍ୟରେ ମୋତେ ଶୀଘ୍ର ପଠାନ୍ତୁ। ମୋର ଡାହାଣ ଅଙ୍ଗ ବାରମ୍ବାର ସ୍ଫୁରିତ ହେଉଛି, ଏଥିରୁ ସୂଚିତ ହେଉଛି ମୋର ନିଶ୍ଚୟ ବିଜୟ ହେବ। ତେଣୁ ପ୍ରଭୁ, ମୋତେ ଆଦେଶ ଦିଅନ୍ତୁ। ଆଜି ମୋତେ ଅଦ୍ଭୁତ ପୂର୍ବ ହର୍ଷ ଓ ଅଦମ୍ୟ ଉତ୍ସାହ ଅନୁଭୂତ ହେଉଛି ଏବଂ ମୋର ଚିତ୍ତ ଆପଣଙ୍କ ଚରଣ କମଳରେ ଲାଗି ରହିଛି। ଏଣୁ ପ୍ରତି ପଦକ୍ଷେପରେ ମୋତେ ଶୁଭ ପରିଣାମ ପ୍ରାପ୍ତ ହେବ। ଆପଣ ଶୁଭର ଆଧାର। ଯାହାର ଆପଣଙ୍କଠାରେ ସୁଦୃଢ଼ ଭକ୍ତି ରହିଛି, ତାର ସର୍ବଦା ବିଜୟ ହୋଇଥାଏ ଏବଂ ତାର ଦିନକୁ ଦିନ ଶୁଭ ବଢ଼ି ଚାଲିଥାଏ। ବ୍ରହ୍ମା କହୁଛନ୍ତି, ନାରଦ, ବୀରଭଦ୍ରଙ୍କ କଥା ଶୁଣି ସର୍ବମଙ୍ଗଳାଙ୍କ ସ୍ୱାମୀ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ ବୀରଭଦ୍ର, ତୁମର ଜୟ ହେଉ ଏଭଳି ଆଶୀର୍ବାଦ ଦେଇ କହିଲେ। ମହେଶ୍ୱର କହିଲେ, ମୋର ଶ୍ରେଷ୍ଠ ପାର୍ଷଦ ବୀରଭଦ୍ର, ବ୍ରହ୍ମାଙ୍କ ପୁତ୍ର ଦକ୍ଷ ବଡ଼ ଦୁଷ୍ଟ। ସେ ମୂର୍ଖ ଅତି ଅହଙ୍କାରୀ ହୋଇଯାଇଛି। ଏଣୁ ସେ ଆଜିକାଲି ମୋ ପ୍ରତି ଅତ୍ୟଧିକ ବିଦ୍ୱେଷ ରଖୁଛି। ସେ ଏବେ ଗୋଟିଏ ବିରାଟ ଯଜ୍ଞ କରୁଛି। ତୁମେ ସେହି ଯଜ୍ଞକୁ ସାଙ୍ଗ ପାଙ୍ଗ ଭସ୍ମପାତ କରି ଶୀଘ୍ର ମୋ ପାଖକୁ ଫେରିଆସ। ଯଦି ଦେବତା, ଗନ୍ଧର୍ବ, ଯକ୍ଷ ଅଥବା ଅନ୍ୟ କେହି ତୁମର ପଥରୋଧ କରନ୍ତି, ତେବେ ସେମାନଙ୍କୁ ମଧ୍ୟ ଆଜି ହିଁ ତୁରନ୍ତ ଭସ୍ମ କରିଦେବ। ଦଧିଚି ମୋ ନାମରେ ଦେଇଥିବା ଶପଥ ରାଣକୁ ଉଲ୍ଲଂଘନ କରି ଯେଉଁ ଦେବତା ପ୍ରଭୃତି ସେଠାରେ ରହିଛନ୍ତି, ସେମାନଙ୍କୁ ଅବଶ୍ୟ ପୋଡ଼ି ଭସ୍ମ କରିଦେବ। ଯେଉଁମାନେ ମୋ ଶପଥକୁ ଉଲ୍ଲଂଘନ କରି ଗର୍ବରେ ସେଠାରେ ରହିଛନ୍ତି, ସେ ସମସ୍ତେ ମୋର ଦ୍ରୋହୀ। ତେଣୁ ସେମାନଙ୍କୁ ଅଗ୍ନିମୟୀ ମାୟାରେ ପୋଡ଼ି ପକାଅ। ଦକ୍ଷଙ୍କ ଯଜ୍ଞଶାଳାରେ ଯେଉଁମାନେ ନିଜ ନିଜ ପତ୍ନୀମାନଙ୍କ ସହିତ ଓ ନାନା ଉପକରଣ ସହିତ ବସିଥିବେ, ସେମାନଙ୍କୁ ମଧ୍ୟ ଜାଳି ପୋଡ଼ି ଭସ୍ମ କରିଦେଇ ଶୀଘ୍ର ମୋ ପାଖକୁ ଫେରିଆସିବ। ତୁମେ ସେଠାକୁ ଯିବା ପରେ ଯଦି ବିଶ୍ୱେଶ ଦେବ ପ୍ରଭୃତି ତୁମ ସମ୍ମୁଖକୁ ଆସି ତୁମକୁ ସାଦର ସ୍ତୁତି କରନ୍ତି, ତେବେ ମଧ୍ୟ ସେମାନଙ୍କୁ ଅବିଳମ୍ବେ ଅଗ୍ନିର ଜ୍ୱାଳାରେ ଦଗ୍ଧ ନ କରି ଛାଡ଼ିବ ନାହିଁ। ବୀର, ସେଠାରେ ଦକ୍ଷାଦୀଙ୍କୁ ସେମାନଙ୍କ ପତ୍ନୀ ଓ ବନ୍ଧୁବାନ୍ଧବଙ୍କ ସମେତ ପୋଡ଼ି କଳସରେ ଥିବା ଜଳକୁ ଲୀଳାପୂର୍ବକ ପିଇଯିବ। ବ୍ରହ୍ମା କହୁଛନ୍ତି, ନାରଦ, ଯେ ବୈଦିକ ମର୍ଯ୍ୟାଦାର ପାଳକ, କାଳର ମଧ୍ୟ କାଳ ତଥା ସମସ୍ତଙ୍କ ଈଶ୍ୱର, ସେ ରୋଷ କଷାୟିତ ନେତ୍ରରେ ମହାବୀର ବୀରଭଦ୍ରଙ୍କୁ ଏଭଳି ଆଜ୍ଞା ଦେଇ ଚୁପ୍ ହୋଇଗଲେ। ଓମ୍ ନମଃ ଶିବାୟ।